ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଗେଷ୍ଟ ଅଛନ୍ତି ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଅଭିନେତ୍ରୀ ବିଦିଶା ବସୁ ମଲ୍ଲିକ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କ ଜୀବନଚର୍ଯ୍ୟା ବିଷୟରେ କିଛିଟା ଆଲୋଚନା କରିବା। ବିଦିଶା, ନମସ୍କାର, ସ୍ୱାଗତ କରୁଛି ତମକୁ ଆମ ଗୁଡ୍ ମର୍ଣ୍ଣିଂ ଶୋ ଓଡ଼ିଶାକୁ। ତେବେ ଆରମ୍ଭ କରିବି ଆପଣଙ୍କ ଲାଇଫଷ୍ଟାଇଲର ବିଦିଶା ବସୁ ମଲ୍ଲିକରୁ। ଓଡ଼ିଶୀ ନୃତ୍ୟଶିଳ୍ପୀ ବିଦିଶା ବସୁ ମଲ୍ଲିକ ଜର୍ଣ୍ଣି କେମିତି ରହିଥିଲା?
I think ମୁଁ 15 ଇୟର୍ସ ହେଲା ଡ୍ୟାନ୍ସ ଶିଖୁଛି ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର ଏବଂ ଶ୍ରୀ ମନୋଜ କୁମାର ପ୍ରଧାନଙ୍କ ପାଖରେ ନୃତ୍ୟାନ ଅନୁଷ୍ଠାନରେ। ଛୋଟବେଳେ ଲାଇକ୍ ମୋ ଡ୍ୟାନ୍ସ କ୍ଲାସ୍ଟା ମୋ ଘର ସାଇଡ଼୍ରେ ଥିଲା, ସୋ ସେଠି ଦିଦିମାନେ ସବୁ ନାଚିବା ପାଇଁ ଆସୁଥିଲେ, ତ ଦେଖିକି ବହୁତ ସୁନ୍ଦର ଲାଗୁଥିଲା ଯେ ଏତେ ବଢ଼ିଆ ଗେଟଅପ୍, ଏତେ ସୁନ୍ଦର ଦେଖିବାକୁ। ତ ମୋର ବି ଇଚ୍ଛା ଜାଗିଲା ଯେ ଚାଲ ନାଚିବା ଟିକେ ଯାଇକି। ତ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା ମୋର, ଦେନ୍ ଏବେ ଯାଇ କଣ୍ଟିନ୍ୟୁ କରୁଛି।
ମାନେ ଆପଣ ପିଲାଟି ଦିନରୁ ଲକି, ଆପଣଙ୍କୁ କହିବି ଯେ ଆପଣ ଘର ପାଖରେ
ନା, ମାନେ ହଁ, ମାନେ ଲକି ଗୋଟେ ଆଡ଼ୁ କହିପାରନ୍ତି।
ଗୋଟେ ଡ୍ୟାନ୍ସ ସ୍କୁଲ ଥିଲା, ଦ୍ୟାଟୁ ଆପଣ ସେଇଠୁ ଇନ୍ସପାୟାର ହେଇଗଲେ। ସେଇଠି ଯୋଉ ପିଲାମାନେ ଆସୁଥିଲେ ତାଙ୍କର ବେଶଭୂଷା ଦେଖିକି ଆପଣ ଏତେ ଇନ୍ସପାୟାର ହେଇଗଲେ, ଆପଣ ବର୍ତ୍ତମାନ ସେଇ ଲାଇଫଷ୍ଟାଇଲକୁ ଆପଣେଇ ନେଲେ ଆଉ ଆପଣ ବର୍ତ୍ତମାନ ସେଇ ନାଁ ମଧ୍ୟ ପାଇଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ।
ହଁ, ମାନେ ଲାଇକ୍ ତାଙ୍କ ଗେଟଅପ୍ଟା ମୋତେ ବହୁତ ଆଟ୍ରାକ୍ଟ କରିଥିଲା ତାଙ୍କ ଆଡ଼େ, ଯେ ଏତେ ସୁନ୍ଦର ଦେଖାଯାଉଛନ୍ତି, ଏତେ ଜୁଏଲାରିଜ୍ ପିନ୍ଧୁଛନ୍ତି, ଏତେ ବଢ଼ିଆ ଫିଗର, ଏତେ ସୁନ୍ଦର। ସେଇଠୁ ମୋତେ ଭଲ ଲାଗିଲା ଯିବା ପାଇଁ ସେପଟେ।
ଆଚ୍ଛା, ଘରେ କେହି ଓଡ଼ିଶୀ ନୃତ୍ୟ କରନ୍ତି?
ନା, ଓଡ଼ିଶୀ ନୃତ୍ୟ କେହି କରନ୍ତିନି, ମୁଁ ହିଁ କରୁଛି।
ଏକା କରନ୍ତି?
ଆଜ୍ଞା।
ଘରେ ଆଉ ବାବା ମା କିଏ, କାହାର ପ୍ରେରଣା ଅଛି ଆପଣଙ୍କ ପଛରେ ଓଡ଼ିଶୀ ଶିଖିବା ପାଇଁ?
ବାବା ମା ଦି ଜଣଙ୍କର ହିଁ ଅଛି, ସେମାନେ ବହୁତ ସପୋର୍ଟିଭ ସବୁଥିରେ, ଲାଇକ୍ ଚାଲ ତମେ କର।
ଘରେ ଭାଇ ଭଉଣୀ?
ହଁ, ମୋ ଭଉଣୀ ଅଛି ଗୋଟେ ସାନ।
ବଡ଼ ନା ସାନ ବିଦିଶା ତମେ?
ସାନ, ମୁଁ ବଡ଼, ମୋ ସାନ ଭଉଣୀ ଅଛି।
ଆଚ୍ଛା, ନିହାତି ଭାବରେ। ତେବେ ଯେତେବେଳେ ବଡ଼ ଝିଅଟିଏ ଆରମ୍ଭ କଲା ନୃତ୍ୟ କରିବା ପ୍ରତି, ଆପଣ ଘର ପାଖରେ କୋଉଠି ନା କୋଉଠି ଡ୍ୟାନ୍ସ ସ୍କୁଲ ଥିଲା, ଯେତେବେଳେ ଛୋଟବେଳୁ ନିଜେ କହିଲେ ଆପଣ ମୁଁ ଡ୍ୟାନ୍ସ କରିବି, ନା ଘର ହିଁ ଯେତେବେଳେ ଦେଖିଲେ ନା ଆମ ଝିଅର ଓଡ଼ିଶୀ ପ୍ରତି କିଛିଟା ଆଟ୍ରାକ୍ସନ୍ ଅଛି, ତ ଆମେ ମଧ୍ୟ ତାକୁ ଡ୍ୟାନ୍ସ ସ୍କୁଲରେ ଦେବା କଥା, ଏମିତି କିଛି ଆଲୋଚନା ହୋଇଥିଲା ଘରେ?
ମୋତେ ଇଣ୍ଟରେଷ୍ଟ ଥିଲା, ଦେନ୍ ପାପା କହିଲେ ହଉ ଯା, ତୋତେ ଶିଖିବାକୁ ଇଚ୍ଛା ହେଉଛି ତ ଯା ଦେଖେ। ପାପାଙ୍କର ବି ଇଚ୍ଛା ଥିଲା ଯେ ମୁଁ କେଉଁ କ୍ଲାସିକାଲ ବେସ୍ ଲାଇନ୍ରେ ଯାଏ, ସୋ ସେଇଠୁ ମୋର ଷ୍ଟାର୍ଟ ହେଲା।
ଆଚ୍ଛା, ଘରେ କୋଉଠି ନା କୋଉଠି ବାବାଙ୍କର ମଧ୍ୟ ଇଚ୍ଛା ଥିଲା।
ହୁଁ, ପାପା ବହୁତ ଲାଇକ୍ ତୁ କ୍ଲାସିକାଲ ବେସ୍ରେ ଟିକେ ଯା, ଦେଖେ କ'ଣ ହେଉଛି।
ଆଚ୍ଛା, ଯେତେବେଳେ ଆରମ୍ଭ କରିଥିଲେ ସେତେବେଳେ ଘରେ କାହାର କିଛି ଡ୍ରିମ୍ ଥିଲା ଯେ ଆମ ଝିଅ ଏତେ ଆଗକୁ ଯିବ, ସ୍ୱତନ୍ତ୍ର ପରିଚୟ ମଧ୍ୟ ପାଇବ ଏ ଓଡ଼ିଶୀକୁ ନେଇ?
ହଁ, ସମସ୍ତେ ଲାଇକ୍ ପାପା କହିଲେ ତୁ ଷ୍ଟାର୍ଟ କରୁଛୁ ମାନେ ପୁରା ଏଣ୍ଡ ଯାଇକି ସେଟା କରିଚାଲିବୁ। ଜେଜେ ସପୋର୍ଟିଭ ଥିଲେ, ଜେଜେମାଙ୍କର ଥିଲା ଯେ ତୁ ଏଇଥିରେ ନା କର, ଏକଦମ ଭଲସେ ଚାଲେ ସେଥିରେ।
ତ ନିହାତି ଭାବରେ ଘର ପରିବାର ସମସ୍ତଙ୍କର ବ୍ଲେସିଂସ୍ ତ ରହିଥିଲା।
ହଁ, ସମସ୍ତଙ୍କର ଅଛି।
ଆଜ୍ଞା, ଯେତେବେଳେ ଆରମ୍ଭ କରିଥିଲେ ଡ୍ୟାନ୍ସ, ଯେତେବେଳେ କରିଥିଲେ ସେଇ ଏକ୍ସପିରିଏନ୍ସ, ସେତେବେଳେ କେତେ ବୟସ ରହିଥିଲା ଆପଣଙ୍କର, କେତେ ଛୋଟ ବେଳୁ ଆରମ୍ଭ କରିଛନ୍ତି ନୃତ୍ୟ?
ମୁଁ I think 4 ଇୟର୍ସର ଥିଲି ତ ସେଇଠୁ ଷ୍ଟାର୍ଟ କରିଥିଲି ସେ।
ଓକେ, ଏତେ ଛୋଟବେଳୁ ଡ୍ୟାନ୍ସ ଆରମ୍ଭ କରିଛନ୍ତି।
ହଁ, ଇଣ୍ଟରେଷ୍ଟ ଥିଲା ତ ସେଥିରେ ପଶିଗଲି, ଭଲ ଲାଗିଲା।
ଆଚ୍ଛା, କେମିତି କ'ଣ ସେ ଜର୍ଣ୍ଣି ଥିଲା ଯେତେବେଳେ ଆରମ୍ଭ କଲେ ନୃତ୍ୟ, ତା ସହିତ ପାଠପଢ଼ା ମଧ୍ୟ ଷ୍ଟାର୍ଟ ହୋଇଥିବ, ଏତେ କୁନି ବୟସରେ କେମିତି କ'ଣ ସମ୍ଭାଳୁଥିଲେ?
ଯେତେବେଳେ ଫର୍ଷ୍ଟ ମୁଁ ଏଣ୍ଟ୍ରି ତ କରିଗଲି ଲାଇକ୍ ଇଚ୍ଛା ନେଇକି, ଦେନ୍ ତାପରେ ଗୋଟେ ଲାଇକ୍ ଇଚ୍ଛା ହେଲାନି ଯେ କ'ଣ ଏତେ କଷ୍ଟ କରାଉଛନ୍ତି, ଏମିତି ଷ୍ଟେପିଙ୍ଗସ୍ ଏମିତି। ସାର୍ ବହୁତ ରାଗିକି ଥିଲେ ଯେ ତୁ ଭଲସେ କରେ, ଭଲସେ କରେ। ଦେନ୍ ହଁ, ଷ୍ଟାର୍ଟିଂରୁ ସେଇ ଗୁରୁ ଅଛନ୍ତି ଛୋଟବେଳୁ ପୁରା।
ଆରମ୍ଭରୁ ସେଇ ଗୁରୁ ଅଛନ୍ତି ଆପଣଙ୍କର? ଆଚ୍ଛା, ଆଗକୁ ଆରମ୍ଭ କରିବା ଆଲୋଚନା ମଧ୍ୟ ଅନ୍ୟାନ୍ୟ ଦିଗ ନେଇ। ତେବେ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ ବିଦିଶା, ପ୍ରଥମେ ତାଙ୍କ କଲ୍ ଆଟେଣ୍ଡ କରିଦେବା।
ହୁଁ।
ହ୍ୟାଲୋ, କିଏ କହୁଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ।
ହ୍ୟାଲୋ।
ଆମ ସହିତ ଅଛନ୍ତି ବିଦିଶା ବସୁ ମଲ୍ଲିକ ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ, ତାଙ୍କ ସହିତ କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା ଭାଇ କୁହନ୍ତୁ।
ହଁ, ମୁଁ ମନୋଜ କୁମାର ପ୍ରଧାନ କହୁଛି। ମୁଁ ବିଦିଶାଙ୍କ କଥା ହେବି।
ଆଜ୍ଞା ଆଜ୍ଞା ଆଜ୍ଞା, କଥା ହେଇପାରନ୍ତି।
ମୁଁ ମନୋଜ କୁମାର ପ୍ରଧାନ କହୁଛି। ହ୍ୟାଲୋ ବିଦିଶା,
ନମସ୍କାର ଆଜ୍ଞା।
କେମିତି ଅଛୁ?
ମୁଁ ବହୁତ ଭଲ ଅଛି।
ମୁଁ କିଏ କହୁଛି କହିଲୁ?
ସାର୍, ମୁଁ ଜାଣିଛି ଆପଣ କହୁଛନ୍ତି।
ଆଉ ଭଲ ଲାଗିଲା ଦେଖିକି ସକାଳୁ।
Thank you sir.
Thank you. ଆହୁରି ବି ଏମିତି ନାଚରେ ବହୁତ ନାଁ କର, ମୁଁ ବହୁତ ଆଶା କରୁଛି। କିନ୍ତୁ ଗୋଟିଏ ପ୍ରଶ୍ନ ମୁଁ ତୋତେ ପଚାରୁଛି, ନାଚଟାକୁ କେତେ ଦିନ ଧରି ମାନେ ପ୍ରାକ୍ଟିସ କଲେ ଗୋଟେ ନୃତ୍ୟଶିଳ୍ପୀ ଅଙ୍ଗଶୁଦ୍ଧ ହେଇପାରିବ?
ଆଜ୍ଞା। ସାର୍, ଶୁଭିଲାନି ଆକ୍ଚୁଆଲି ଭଲସେ।
ମୁଁ କହିଲି ଗୋଟେ ନୃତ୍ୟଶିଳ୍ପୀ କେତେ ସମୟ ପ୍ରାକ୍ଟିସ କଲେ ତାର ଅଙ୍ଗ ଶୁଦ୍ଧି ହେଇପାରିବ?
ପ୍ରାକ୍ଟିସ୍ ତ ଗୋଟେ ଦିନରେ 2ଠୁ 3 ଘଣ୍ଟା ପ୍ରାକ୍ଟିସ୍ କରିବା ନିହାତି ଦରକାର ଏଭ୍ରି ଡେ, ତାପରେ ଚାଲିବ ସେମିତି।
ଯଦି ଆମେ ଗୁରୁ ଶିଷ୍ୟ ଯଦି ଅଛେ, ତ କିଏ ତମେ ହଉ କି ମୁଁ ହଉ କି ଯିଏ ବି ହଉ, ତ ଗୁରୁ ଶିଷ୍ୟଙ୍କ ଯୋଉମାନେ ଥାଆନ୍ତି ତାଙ୍କୁ ଶିକ୍ଷା ବିଷୟରେ କଣ କହିବ, କେମିତି ସେମାନେ ସାଧନା କରିବେ ଏ ବିଷୟରେ?
ଗୁରୁ ଶିଷ୍ୟ ପରମ୍ପରା ହେଲା ବାପା ଆଉ ଝିଅ ୟା ବାପା ଆଉ ପୁଅଙ୍କର ପରମ୍ପରା ଭଳିଆ।
ସୋ ସେଇଟା କଣ୍ଟିନ୍ୟୁ କରୁଛି, ସେଇ ଆଗରୁ ଏବେ ଯାଏଁ କଣ୍ଟିନ୍ୟୁ କରି ଆସୁଛି। ଆଜ୍ଞା।
କିନ୍ତୁ ମୁଁ କହିବି କି ସେମିତି ଗୁରୁ ଶିଷ୍ୟ ଠିକ ଅଛି, କିନ୍ତୁ ଗୁରୁ ଶିଷ୍ୟ ଭିତରେ ବି ତମକୁ ସାଧନାର ବିଷୟରେ ମୁଁ ପଚାରୁଛି, ସାଧନା କେମିତି କରାଯାଏ ସେଇଟା ଆମେ ଜାଣିବା ଦରକାର ନା।
ଗୁରୁଙ୍କ କଥା ମାନିବା, ଗୁରୁଙ୍କ ଲାଇକ୍ ସେ ଯେବେ ବି ଡାକିବେ ତାଙ୍କ ଅସୁବିଧା ଇଏରେ ଆମକୁ ରହିବା, ସେଇଟା ତାଙ୍କ ସାଧନା କରିବା ସେଇଟା।
ଭଗବାନ ଆଗକୁ ନିଅନ୍ତୁ ଆହୁରି ଏମିତି ନାଁ।
Thank you sir.
ନିହାତି ବହୁତ ବହୁତ ଧନ୍ୟବାଦ ମନୋଜ ସାର୍, ଆପଣଙ୍କର ଢେର ସାରା ଆଶୀର୍ବାଦ ରହିଥାଉ ବିଦିଶାଙ୍କ ଉପରେ, ସେ ମଧ୍ୟ ଆଗକୁ ଆଗକୁ ଏଇଭଳି ବଢ଼ି ଚାଲନ୍ତୁ, ଆମକୁ ମଧ୍ୟ ଏଣ୍ଟରଟେନ୍ କରି ଚାଲନ୍ତୁ, ଆମେ ମଧ୍ୟ ତାଙ୍କୁ ଷ୍ଟେଜ୍ ଉପରେ ତାଙ୍କ ପରଫର୍ମାନ୍ସ ଦେଖି ଅଧିକରୁ ଅଧିକ ଖୁସି ହେଉଥାଉ। ତେବେ ବିଦିଶା ବର୍ତ୍ତମାନ କ'ଣ କରନ୍ତି?
ମୁଁ ଏବେ ଗ୍ରାଜୁଏସନ୍ ସେକେଣ୍ଡ ଇୟର ପରସ୍ୟୁ କରୁଛି।
ଗ୍ରାଜୁଏସନ୍ ସେକେଣ୍ଡ ଇୟର ଅଛନ୍ତି।
ଆଜ୍ଞା।
ଏତେ କମ୍ ଏଜ୍ରୁ ଏତେ ସଫଳତା, କେବେ ମନରେ ଅହଙ୍କାର ଗର୍ବ ଆସିନି ତ?
ନା, ଅହଙ୍କାର ସେଇଟା ମୋ ଘରେ ଶିଖେଇଛନ୍ତି, ଅହଙ୍କାର ଆଣିବୁନି, ଯାହା କରୁଛୁ କର, ଅହଙ୍କାର ଆଣିବୁନି ମନ ଭିତରକୁ।
ଆଚ୍ଛା, କୋଉଠି ନା କୋଉଠି ଯେଭଳି ଭାବରେ ବର୍ତ୍ତମାନ ଆମର ଜଣେ କଲର ଯିଏ ରହିଥିଲେ ସିଏ କହୁଥିଲେ ସାଧନା କିଭଳି ଦରକାର, କିଭଳି ହେବା ଉଚିତ, ସେଇ ଅହଙ୍କାର ନ ଆସିବା, ଗର୍ବ ନ ଆସିବା ସଫଳତା ପାଇବା ପରେ ମଧ୍ୟ, ଏହା ମଧ୍ୟ କୋଉଠି ନା କୋଉଠି ସାଧନାର ଏକ ଅଂଶ ବୋଲି ଆମେ କହିପାରିବା।
ହଁ, ଲାଇକ୍ ଆପଣ ଯଦି ଗୋଟେ ଲାଇନ୍ରେ ଅଛନ୍ତି, ଅହଙ୍କାର ନେଇ ଆସିଲେ ସେଇଠୁ ବର୍ବାଦ ହେବା ଆରମ୍ଭ ହେଇଯିବ। ଅହଙ୍କାର କେବେ ଆଣିବା କଥା ନୁହଁ, ଗୁରୁଙ୍କୁ ରେସପେକ୍ଟ ଦେବା ଦରକାର ସେଇ ଜାଗାରେ। ଆମେ ଗୁରୁଙ୍କୁ ଟପିକି ଆଗକୁ ପଳେଇବା, ଦେନ୍ ଆମେ ସବୁ ଶିଖି ଯାଇଛୁ, ସେଇଟା ହେଲେ କେବେ ଆଗକୁ ବଢ଼ିପାରିବା।
ଗ୍ରାଜୁଏସନ୍ ସେକେଣ୍ଡ ଇୟର ଅଛନ୍ତି, ପାଠ ପଢ଼ା ମଧ୍ୟ ଚାଲିଥିବ, ସାଇମଲଟେନିୟସଲି ତା ସହିତ ଓଡ଼ିଶୀ ମଧ୍ୟ କରନ୍ତି, କେମିତି କ'ଣ ଟାଇମ୍ ମ୍ୟାନେଜ କରନ୍ତି?
ପାଠପଢ଼ା ଜାଗାରେ ପାଠପଢ଼ା ଚାଲିଛି, ଡ୍ୟାନ୍ସ ଜାଗାରେ ସନ୍ଧ୍ୟାବେଳେ ଟାଇମ୍ଟା ମୁଁ ପୁରା ଡ୍ୟାନ୍ସରେ ଦିଏ, ସକାଳେ କଲେଜ ଯାଏ ଆଉ ପାଠ ପଢ଼େ ମୋର।
ପୁରା ବିଜି ସ୍କେଡ୍ୟୁଲ୍ ତାହେଲେ ବିଦିଶାଙ୍କର।
ହଁ, ପୁରା ଏବେ ଯାଏ।
ଓକେ, ତେବେ ରାଷ୍ଟ୍ରପତି ଭବନ ଆଗରେ ମଧ୍ୟ ନୃତ୍ୟ କରିବାର ସେ ସୌଭାଗ୍ୟ ପାଇଛନ୍ତି ଆପଣ, ସେ ଜର୍ଣ୍ଣି ସମ୍ପର୍କରେ ଜାଣିବାକୁ ଚାହିଁବା।
ଆମେ ଷ୍ଟେଟ୍ ଲେଭେଲରୁ ସିଲେକ୍ଟ ହେଲୁ, ଦେନ୍ ଜୋନାଲକୁ ଗଲୁ, ଦେନ୍ ଆମେ ଫାଇନାଲ୍ସକୁ ଗଲୁ। ସୋ ମାନେ ନିଜ ଓଡ଼ିଶାକୁ ସେଠି ରିପ୍ରେଜେଣ୍ଟ କରିବା ଆମ ପାଇଁ ବହୁତ ବଡ଼ କଥା ଥିଲା। ବହୁତ ସାରା ଷ୍ଟେଟ୍ ଆସିଥିଲେ, ବଟ୍ ଓଡ଼ିଶୀକୁ ନେଇକି ସେଇଠି ଦର୍ଶାଇବା ପାଇଁ ଏକଦମ ଏତେ ବଡ଼ ଷ୍ଟେଜ୍ରେ ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟରଙ୍କ ଆଗରେ ତ ବହୁତ ବଡ଼ କଥା, ପ୍ରାଉଡ୍ ମୁମେଣ୍ଟ ଥିଲା ଆମ ପାଇଁ। ସେଠି ଲୋକ ରାଜପଥରେ ଗୋଡ଼ ଦେବା ପାଇଁ ବି ତାଙ୍କୁ ବହୁତ ମେହନତ କରିବାକୁ ପଡ଼େ, ଆମମାନେ ବି ମେହନତ କରୁଛୁ, ବଟ୍ ଏତେ ଭଲ ୱେରେ ଆମକୁ ମିଳିଲା, ଦେନ୍ ବହୁତ ଖୁସି ଲାଗୁଥିଲା ସେଠି।
ସେଠି ଆପଣଙ୍କ ସହିତ ଆଉ କିଏ କିଏ ସବୁ କୋ ଡ୍ୟାନ୍ସର ସବୁ ଥିଲେ?
ଆଉ ମୋର ଇନଷ୍ଟିଚ୍ୟୁଟ୍ରେ ଥିଲେ ଆଉ ସବୁ ସାଙ୍ଗମାନେ ଥିଲେ। ଓଡ଼ିଶୀର ଆମେ 9 ଲୋକ, 9 ଜଣ ଯାଇଥିଲୁ ଓଡ଼ିଶାରୁ। ସୋ
ଓକେ, ତେବେ ସେଠି ପହଞ୍ଚିବା କ'ଣ କ'ଣ ସବୁ ଷ୍ଟେପ୍ ଦେଇ ଯିବାକୁ ପଡ଼ିଛି ଆପଣଙ୍କୁ, କିଛି ହର୍ଡଲ୍ସ କିଛି ଆସିଛି ସାମ୍ନାରେ?
ଆମେ ଫର୍ଷ୍ଟ ଷ୍ଟେଟ୍ ଲେଭେଲରେ ଥିଲା, ଦେନ୍ ସକାଳୁ ଆମେ ନ ଖାଇକି ସେଠି ଅଡ଼ିସନ୍ ପାଇଁ ବସିଥିଲୁ, କ'ଣ ହେବ କ'ଣ ନାହିଁ, ନାଚିଲୁ, ଦେନ୍ ରେଜଲ୍ଟ ଆସିନଥିଲା, ରେଜଲ୍ଟ ସନ୍ଧ୍ୟାବେଳେ ଆସିଲା। ତାପରେ ନେକ୍ସଟ ଆମେ ଗଲୁ କୋଲକାତା ଜୋନାଲ ଲେଭେଲକୁ, ସେଇଠି ହେଲା ଆମର ଡ୍ୟାନ୍ସ ଫ୍ୟାନ୍ସ ସବୁ ଶିଖେଇଲେ। ସେଠି ବି ରାତି ଯାଏ, ମାନେ ସକାଳୁ ପୁରା ରାତି ଯାଏ ଆମେ ବସିଛୁ ସେଇଠି କିଛି ନ ଖାଇକି ନ ପିଇକି। ତାପରେ ସେଇଠୁ ସିଲେକ୍ଟ ହେଲା ପରେ ଆମେ ଦିଲ୍ଲୀ ଗଲୁ ଗ୍ରାଣ୍ଡ ଫିନାଲ ପାଇଁ।
ଦେନ୍ ଏଇଟା ଗୋଟେ କମ୍ପିଟିସନ୍ ଥିଲା?
ହୁଁ, ପୁରା ଫୁଲ୍ କମ୍ପିଟିସନ୍ ଥିଲା, ସେଇଠୁ ଯିଏ ସିଲେକ୍ଟ ହେଇଥିଲେ 20ଟା ଟିମ୍ ସିଲେକ୍ଟ ହେଇଥିଲେ ସେଠୁ।
ଓ, 20ଟା ଟିମ୍ ସିଲେକ୍ଟ ହୋଇଥିଲେ ଓକେ, ତେବେ ସେଠି ଯେତେବେଳେ ପରଫର୍ମ କରିଥିଲେ, ଯେତେବେଳେ ଦର୍ଶକଙ୍କର ସବୁ ତାଳି ଗୁଞ୍ଜରିତ ହୋଇଥିଲା, ସେଇ ସମୟରେ ଯେତେବେଳେ ଆପଣ କୋଉଠି ନା କୋଉଠି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ ମଧ୍ୟ କରୁଥିଲେ, ସେ ପ୍ରାଉଡ୍ ମୁମେଣ୍ଟ କେମିତି ଲାଗିଥିଲା?
ହଁ, ଟୋଟାଲ।
ଅବଶ୍ୟ ଗର୍ବ ଛୁଇଁ ପାରିନି, ଅହଙ୍କାର ଛୁଇଁ ପାରିନି, ଆମେ ଜାଣିଛୁ, କିନ୍ତୁ ସେଇ ଯେଉଁ ମୁମେଣ୍ଟଟା, କାରଣ ଯେହେତୁ ଆମେ ଆମ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ସେ ମୁମେଣ୍ଟଟା ଯେଉଁ ଏକ ଇମୋସନାଲ ଷ୍ଟେଟ୍ ଅଫ୍ ମାଇଣ୍ଡ ଥିବ, ତାକୁ ଆମ ଦର୍ଶକଙ୍କ ସହିତ ସେୟାର କରିବାକୁ ଚାହିଁବେ।
ବହୁତ ଖୁସି ଲାଗିଥିଲା ସେଇ ଟାଇମ୍ରେ। ଆମେ I think morning 4ରୁ ଯାଉଥିଲୁ ପୁରା ନ ଖାଇକି ନ ପିଇକି। ସେଇଠି ରାଜପଥରେ ଚେକିଂ ହେଉଥିଲା, ପଶୁଥିଲୁ, ସେଠି ଫୋନ୍ ଏଲାଉ ନାହିଁ, ଖାଇବା ଏଲାଉ ନାହିଁ, କିଛି ନାହିଁ, ସେଇଠି ବସିଥିଲୁ। ଦେନ୍ ସେଇଠୁ ଖରାରେ ପୁରା I think 5 kilometres ଆମକୁ ଚାଲିକି ଆସିକି ସେଇଠି ପରଫର୍ମ କରିବାର ଥିଲା। ତ ବହୁତ ପେନ୍ ହେଉଥିଲା ଯେ ଏତେ ଚାଲିକି ଆସିକି ପୁଣି ନାଚିବ, ସେଇଟା ହେବନି।
ଓକେ,
ବଟ୍ ଷ୍ଟିଲ୍ ଯେତେବେଳେ ନାଚିଲୁ, ଏତେ ଲୋକଙ୍କ ସାମ୍ନାରେ ଦେଖିଲୁ, ଏତେ ବଡ଼ ବଡ଼ ଲୋକଙ୍କ ସାମ୍ନାରେ ଦେଖିଲୁ, ତ ବହୁତ ଖୁସି ଲାଗିଲା, ଏକଦମ ମନ ଖୁସି ହେଇକି ନାଚିଛୁ ଆମମାନେ।
ପେନ୍ ରିଲିଫ୍ ହେଇଯାଇଥିଲା?
ହଁ, ପେନ୍ ରିଲିଫ୍ ହେଇଗଲା, ସେତେବେଳେ ଆଉ ଜଣା ପଡ଼ିଲାନି ଯେ କ'ଣ କଷ୍ଟ ହେଉଛି ଆମକୁ।
ଓକେ, ନିହାତି ଭାବରେ ଏଇ ସଂଘର୍ଷମୟ ଜୀବନ ଯାତ୍ରା ବିଷୟରେ ଆଉ ଟିକେ କଥା ହେବା, କିନ୍ତୁ ଜଣେ କଲର ଯୋଡ଼ି ହୋଇଛନ୍ତି ବିଦିଶା, ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ହ୍ୟାଲୋ, କିଏ କହୁଛନ୍ତି? ଆପଣଙ୍କ ପରିଚୟ ଦିଅନ୍ତୁ। ଆମ ସହିତ ଅଛନ୍ତି ବିଦିଶା ବସୁ ମଲ୍ଲିକ, ତାଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ଅଭିଜିତ କହୁଛି କଲିକତାରୁ।
ଆଜ୍ଞା।
ମୋର ତାଙ୍କର ଦୁଇଟି ପ୍ରଶ୍ନ। ଗୋଟିଏ ହେଉଛି ଆପଣଙ୍କର ତାଙ୍କର ଏକ ଆଲବମ୍ ଆସୁଥିଲା, ହଠାତ୍ କାହିଁ ସେ ବନ୍ଦ ହେଇଯାଇଛି। ଭବିଷ୍ୟତର କ'ଣ ଅଛି, ଓଡ଼ିଶୀ ଡ୍ୟାନ୍ସର ହିଁ ପୁରା କରିବେ ନା ଆଲବମ୍ ଫାଲବମ୍ କରିବେ ବି? ଆଉ ଦ୍ୱିତୀୟ ପ୍ରଶ୍ନଟି ହେଉଛି ଆଜିକାଲିର ଯୋଉ ଗୁରୁ ଶିଷ୍ୟ ପରମ୍ପରା, ସେଟା ଉପରେ ତାଙ୍କର ମତ କ'ଣ?
ଫର୍ଷ୍ଟ କ୍ୱେଶ୍ଚନର ଆନ୍ସର ଦେବି ମୁଁ। ଆଲବମ୍ ଏବେ ଫିଲହାଲ ମୋର ବନ୍ଦ ଅଛି, because ମୋର ଡ୍ୟାନ୍ସ ଚାଲିଛି ଏବେ। ମୁଁ ପୁରା ପ୍ୟାକ୍ ସିଡ୍ୟୁଲ୍ ଅଛି ମୋର, ଏବେ ଟାଇମ୍ ହେଉନି, ଆଉ ଆଗକୁ ସୁଟ୍ ପାଇଁ କଥା ଚାଲିଛି। ଆଣ୍ଡ ସେକେଣ୍ଡ ଆନ୍ସର ଦେବି ମୁଁ, ଗୁରୁ ଶିଷ୍ୟ ପରମ୍ପରା ହେଲା, ମୁଁ ଯେମିତି ଆଗରୁ କହିଲି, ବାପା ଆଉ ଛୁଆର ପରମ୍ପରା। ସେଇଟାକୁ ବାପାଙ୍କୁ ରେସପେକ୍ଟ ଦେଇକି ଯେମିତି ଆମେ ଘରେ ଚଳୁଛୁ, ସେମିତି ଗୁରୁଙ୍କୁ ରେସପେକ୍ଟ ଦେଇକି ଆମ ଆଗକୁ ବଢ଼ିବା କଥା। ତାଙ୍କୁ ଲାଇକ୍ ତାଙ୍କ କ'ଣ କହିବି, ତାଙ୍କର ମାର୍ଗଦର୍ଶନରେ ଆମକୁ ଆଗକୁ ବଢ଼ିବା କଥା, ସେତିକି।
ନିହାତି ଭାବରେ ଖୁବ୍ ସୁନ୍ଦର ପ୍ରଶ୍ନଟି ମଧ୍ୟ ରଖିଥିଲେ ଯିଏ ବି କଲର ଥିଲେ। କିନ୍ତୁ ପ୍ରାୟତଃ ଆସୁଛି, କାହିଁକି ଆଜିର ଡେଟ୍ରେ ଗୁରୁ ଶିଷ୍ୟର ସମ୍ପର୍କକୁ ନେଇ ଏତେ କଥା ଉଠୁଛି? ଏ ନେଇ ଆପଣ କ'ଣ ମତାମତ ଦେବେ? ଏଇଟା ମୋ ପ୍ରଶ୍ନ, କାରଣ ବାରମ୍ବାର କୋଉଠି ନା କୋଉଠି ଆଜିର ସମାଜରେ କୋଉଠି ନା କୋଉଠି କଳୁଷିତ ହୋଇସାରିଛି କୋଉଠି ନା କୋଉଠି ଗୁରୁ ଶିଷ୍ୟ ପରମ୍ପରା। ସେଇଥିପାଇଁ ହୁଏତ ବାରମ୍ବାର ସମାନ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଙ୍କି ମାରୁଛି, କାହିଁକି କଳୁଷିତ ହେଉଛି ଆଉ ଏ କଳୁଷିତଠୁ କିଭଳି ଭାବରେ ଆମେ ନିଜକୁ ବଞ୍ଚେଇ ରଖିପାରିବା ଆଉ ସମାଜକୁ କ'ଣ ବାର୍ତ୍ତା ଦେଇପାରିବା?
ଦେଖନ୍ତୁ, ଆମେ ଯେମିତି ଟିଚର ଷ୍ଟୁଡେଣ୍ଟଙ୍କ ରିଲେସନ୍ ସ୍କୁଲରେ ବି ଥାଉ, ଆମେ ଟିଚରଙ୍କୁ ରେସପେକ୍ଟ କରୁଛୁ, ସେ ଆମକୁ ପଢ଼ଉଛନ୍ତି, ଦେନ୍ ଆମେ ପଢ଼ିକି ଆଗକୁ ବଢ଼ୁଛୁ। ସେମିତି ଡ୍ୟାନ୍ସରେ ବି ସେଇଆ।
ସବୁ କ୍ଷେତ୍ରରେ କିଛି ଆମେ ଆଗକୁ ବଢୁଛନ୍ତି, ସବୁ କ୍ଷେତ୍ରରେ ଆମେ କିଛି ନା କିଛି କାହାଠୁ ନା କାହାଠୁ ଶିଖୁଛନ୍ତି, ଆଉ ଯାହାକୁ ଶିଖୁଛନ୍ତି ସେ ନିହାତି ଭାବରେ ଆମ ଗୁରୁ ଭାବରେ ସେ ଆମକୁ ପ୍ରେରଣା ମଧ୍ୟ ଦେଉଛନ୍ତି। କିନ୍ତୁ ତଥାପି ଆଜି କାହିଁକି ଗୁରୁ ଶିଷ୍ୟର ଏକ ପରମ୍ପରା ଭିତରେ ଏକ କଳଙ୍କ ଅଧ୍ୟାୟ ଯୋଡ଼ି ହୋଇଯାଇଛି?
କାହିଁକି ଆଜିକାଲିର ୟଙ୍ଗ ଜେନେରେସନ୍ ଯେଉଁମାନେ, ସେମାନେ ଭାବନ୍ତି ଯେ ଯେତିକି ଆମେ ଶିଖିଛୁ ତାପରେ ଆମେ ଗୁରୁ ହେଇଗଲୁ, ଆମେ ନିଜେ ନିଜେ ଗୁରୁ ହେଇଗଲୁ। ତ ସେଇଟା ଯୋଉ ଆପଣ ଯେମିତି କହିଲେ, ଯୋଉ ଗର୍ବ ଆସିଯାଉଛି, ଅହଙ୍କାର ଆସିଯାଉଛି, ସେଇ ଯୋଗୁଁ ଗୁରୁ ଶିଷ୍ୟ ପରମ୍ପରାଟାର ଭିତରେ
ଗୁରୁଙ୍କ ପ୍ରତି ଯୋଉ ସମର୍ପଣ ଭାବଟା ରହିବା କଥା ଶିଷ୍ୟର, ସେଥିରେ ମଧ୍ୟ କୋଉଠି ନା କୋଉଠି ଆଉ ରହୁନି।
ରହୁନି। ସେଥିପାଇଁ ଯୋଉ ୟା ଭିତରେ କ'ଣ ହଉଛି, ଗୁରୁ ଆଉ ଶିଷ୍ୟ ମଝିରେ ଗୋଟେ ଡିଫରେନ୍ସ ତିଆରି ହେଇଯାଉଛି, କମ୍ପିଟିସନ ଷ୍ଟାର୍ଟ ହେଇଯାଉଛି।
ବାସ୍, ଏକ୍ଜାକ୍ଟଲି, ଗୁରୁ ଶିଷ୍ୟଙ୍କ ଭିତରେ ମଧ୍ୟ ଆଜିକା ଡେଟ୍ରେ କମ୍ପିଟିସନ ଆରମ୍ଭ ହେଇଯାଉଛି, ଯୋଉଠି ନା ଯୋଉଠି ସେଇ କମ୍ପିଟିସନ ମନୋଭାବ ହିଁ କୋଉଠି ନା କୋଉଠି କଳୁଷିତ କରୁଛି ଗୁରୁ ଶିଷ୍ୟ ପରମ୍ପରା ଭିତରେ। ତମେ 4 ବର୍ଷରୁ ନାଚ ଶିଖିଛ?
ଆଜ୍ଞା।
ଛୋଟଟି ବେଳୁ, ତାପରେ କ୍ଲାସ୍ କଲ, ସ୍କୁଲ ହେଲା, ତାପରେ କଲେଜ। ତେବେ ସ୍କୁଲ କଲେଜ ଲାଇଫରେ ଯେତେବେଳେ ଷ୍ଟେଜ୍ ଉପରେ ପରଫର୍ମ କର, ସାଙ୍ଗସାଥି ମାନେ ସାଙ୍ଗ ପାଖରେ ଥାଆନ୍ତି, ସେଇ ଏକ୍ସପିରିଏନ୍ସ କ'ଣ ଥାଏ? ସାଙ୍ଗମାନଙ୍କ ଭିତରେ ଟିକେ ନିଜକୁ ଟିକେ ଡିଫରେଣ୍ଟ ଫିଲ୍ ହୁଏନି?
ହଁ, ମାନେ ଏକଦମ ସେଲିବ୍ରିଟି ବାଲି ଫିଲିଂ।
ଆଚ୍ଛା, ସେତେବେଳେ ବି celebrity type ର feel ହୁଏ।
ସେଲିବ୍ରିଟି ଫିଲିଂ ପୁରା। ଷ୍ଟେଜରେ ଓହ୍ଲେଇଲେ, ଆରେ ଆରେ, କେତେ ବଢିଆ ନାଚିଲୁ, ବହୁତ ଭଲ ଲାଗିଲା ତୋତେ ଦେଖିକି, ତ ଏକଦମ
ଟିଚର ମାନଙ୍କ ଯେତେବେଳେ ଆପ୍ରିସିଏସନ ମିଳୁଥିବ ସେତେବେଳେ।
ଆରେ, ତୁ ଏତେ ବଢିଆ ନାଚୁ, ଆମେ ଜାଣିନଥିଲୁ। ଦେନ୍ ସବୁ କମ୍ପିଟିସନ ସବୁ ଇଏରେ ମତେ ନବା ଆରମ୍ଭ।
ଆଚ୍ଛା, କେବଳ ଡ୍ୟାନ୍ସ କରନ୍ତି ବିଦିଶା ଭଲ ନା ପାଠ ପଢାରେ ମଧ୍ୟ ସେମିତି ଆଗକୁ ଆଚ୍ଛା, କାରଣ ପାଠ ପଢା ସହିତ ଏଟା ଯଦି ପ୍ଲସ୍ ନ ହବ, କୋଉ ନା କୋଉଠି ଝିଅମାନେ ଖାଲି ଡ୍ୟାନ୍ସ କରୁଛି, ପାଠ ପଢୁନି।
ପାଠ ସେମିତି ଚାଲିଛି। ସମସ୍ତେ ଘରେ ବି ଗାଳି କରିବେ, ଟିଚର ବି ଗାଳି କରିବେ। ସେଥିପାଇଁ ତ ପାଠ ପଢା ନିଜ ଜାଗାରେ ଭଲ ଅଛି, ଚାଲିଛି।
ଆଚ୍ଛା, ଯେତେବେଳେ କଲେଜ ଲାଇଫରେ ଯେତେବେଳେ, କାରଣ ବିଦିଶା ସେତେବେଳକୁ ନିହାତି ମ୍ୟାଚୁର ହେଇଯାଇଥିବେ, ଯେତେବେଳେ କଲେଜ ଲାଇଫରେ ଯେତେବେଳେ ଡ୍ୟାନ୍ସ ସହିତ ପାଠପଢ଼ା ଥାଏ କଲେଜ ପିଲାମାନଙ୍କ ଭିତରେ, ସେତେବେଳେ ଯେତେବେଳେ ପିଲାମାନଙ୍କ ଯେଉଁ ମନୋଭାବ ରହିଥାଏ, ସେ ସମୟରେ ତମେ ଯେତେବେଳେ ଷ୍ଟେଜରେ ପରଫର୍ମ କରେ, ସେ ସମୟର ଛୋଟ ଛୋଟ ଏକ୍ସପିରିଏନ୍ସ।
କଲେଜରେ ଯେତେବେଳେ ମୁଁ ଫର୍ଷ୍ଟ ପରଫର୍ମ କରିଥିଲି, ସେତେବେଳେ ଲାଇକ୍ କିଛି ଜଣ ଈର୍ଷା କରନ୍ତି ନା।
ବାସ୍, ଏକ୍ଜାକ୍ଟଲି, ମୁଁ ସେଟା ଜାଣିବାକୁ ଚାହୁଁଥିଲି, କାରଣ କଲେଜ ଗୋଇଂ ପିଲାଙ୍କର ମନରେ କୋଉଠି ନା କୋଉଠି ଜେଲସନେସ୍ ରହିଯାଇଥାଏ।
ଅଛି। ତ ମୁଁ ଯୋଉଠି ପଢୁଛି ରମାଦେବୀରେ, ସେଇଠି ବହୁତ ସାରା ଓଡ଼ିଶୀ ଡାନ୍ସର୍ସ ଅଛନ୍ତି ଅଲରେଡି। ସୋ ସେଇଠୁ ଯେ ଆରେ ଇଏ କେମିତି ନାଚିଦେଲା, ଏଇଟା ତ ହବନି, ସେଇଟା ତ ହବନି, ବହୁତ କଥା ଆସେ ସେମିତି। ବଟ୍ ଷ୍ଟିଲ୍ ଟିଚର ମାନେ ମୋତେ ପସନ୍ଦ କରନ୍ତି ବୋଲି ନାଚି ଚାଲିଛି ଏବେ ଯାଇ। ସେଇ କଲେଜ ଇଏରେ ସାଙ୍ଗମାନେ ସପୋର୍ଟ କରୁଛନ୍ତି ଆଣ୍ଡ ଟିଚର କହିରେ ଚାଲିଛି ସେଠି।
ଆଚ୍ଛା, ଏବେ ଯେତେବେଳେ ଓଡ଼ିଶୀ ନୃତ୍ୟଶିଳ୍ପୀ ବିଦିଶା ବସୁ ମଲ୍ଲିକ ଏକ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ଘରେ, କାରଣ ବାବା ହିଁ ଆପଣଙ୍କ ପ୍ରେରଣା ଥିଲେ, ବାବାଙ୍କର କୋଉଠି ନା କୋଉଠି ଇଚ୍ଛା ଥିଲା ଯେ ନା, ମୋ ଝିଅ ମଧ୍ୟ ଓଡ଼ିଶୀ ଶିଖୁ, ମୁଁ ତାକୁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ଭାବରେ ଦେଖିବାକୁ ଚାହିଁବି। ଆଉ ଆଜି ବାବାଙ୍କର କୋଉଠି ନା କୋଉଠି ସେଇ ଡ୍ରିମ୍ ମଧ୍ୟ ସଫଳ ହେଇଛି। ତାଙ୍କର ଏକ୍ସପିରିଏନ୍ସ କେବେ ଘରେ ଆପଣଙ୍କ ସହିତ ସେୟାର କରିଛନ୍ତି?
ପାପା ଏତେ ମାନେ ଖୋଲିକି ତାରିଫ କରନ୍ତିନି। ବାପା କୁହନ୍ତି ଆହୁରି ଟ୍ରାଏ କରେ, ଆହୁରି ଭଲସେ ହବ।
କିନ୍ତୁ ବାବାଙ୍କ ମୁହଁରେ ସେଇ ଯୋଉ ଖୁସିର ଝଲକଟା,
ସ୍ମାଇଲଟା ଥାଏ। ମୁଁ ସ୍କଲାରସିପ ଯେତେବେଳେ ପାଇଲି ଡ୍ୟାନ୍ସରେ, ସେତେବେଳେ ପାପା ଆଉ ମୋ ସର୍ ମାନେ ଏତେ ଖୁସି ହେଇଯାଇଥିଲେ। ବାପା ଲିଟରାଲି ଗୋଟେ ପାର୍ଟି, ଚାଲ ପାର୍ଟି କରିବା ଆଜି।
ଆଚ୍ଛା, ଜାଣିବାକୁ ଚାହେଁ ଫାଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା? କାରଣ ଛୋଟ ବୟସରୁ ତମେ ନା ଶିଖିଛ, ଯେତେବେଳେ ଫାଷ୍ଟ ପରଫର୍ମାନ୍ସ ଷ୍ଟେଜ ଉପରେ ଥିଲା, ଇନୋସେଣ୍ଟ ଥିବ ନିହାତି ଭାବରେ, ଏବେ ବି ସେଇ ଫେସ୍ରୁ ସେଇ ଇନୋସେନ୍ସ ଜଣା ପଡୁଛି। ଆଉ ସେତେବେଳେ ନର୍ଭସନେସ୍ ସହିତ ଡ୍ୟାନ୍ସ କରିବାର କ୍ୟୁରିଓସିଟି, ପୁଣି ଷ୍ଟେଜ ଉପରେ ଆଗରେ ପୁଣି ଘରେ ନିହାତି ଭାବରେ ପ୍ୟାରେଣ୍ଟସ୍ ମଧ୍ୟ ଆଗରେ ଠିଆ ହେଇଥିବେ, ସେ ସମୟର ଅନୁଭୂତି କ'ଣ ଥିଲା?
ଫର୍ଷ୍ଟ ମୁଁ ନାଚିଥିଲି ସମ୍ବଲପୁରୀ, ମତେ ମନେ ଅଛି, ମୋ ଫର୍ଷ୍ଟ ପରଫର୍ମାନ୍ସ ଥିଲା ସମ୍ବଲପୁରୀ। ସେଇ ଟାଇମରେ ସେଇ 5 ଇୟର୍ସ ହେଇଥିବି ମୁଁ।
କେତେ ଏଜ୍ର ହେଇଥିଲ?
ବର୍ଷେ ପରେ ମୁଁ ଷ୍ଟେଜରେ ନାଚିଲି।
ତ ସେତେବେଳେ ଡର ବି ଥିଲା।
ଜାଣିପାରୁଥିଲ ସେତେବେଳେ ଯେ ନାଇଁ, ମୁଁ ଯାଉଛି ପରଫର୍ମ କରିବା ନା 5 ବର୍ଷ
ମାନେ ଗେଟଅପ୍ରେ ଯାଉଥିଲି ଟିକେ, ହଁ, ମାନେ ମୁଁ କିଛି ଯାଉଛି ନା, nervousness ଥିଲା।
ନର୍ଭସନେସ୍ ନଥିବ, ମୁଁ ଯିବି ଷ୍ଟେଜ ଫଟୋ ଦେଇକି ଆସିବି, ଏଇଆ ଥିବ ମାଇଣ୍ଡରେ ନିହାତି।
ନା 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 ନା, ଥିଲା ଟିକେ ଡର ଯେ କଣ ହବ।
ଡର।
ଏକ ତ ଥିଲା ଷ୍ଟେଜ ଗଲେ ଗଳି ନ ପଡିବୁ, ସେଇଟା ଗୋଟେ ଡର ଥିଲା।
ମାନେ ନାଚି ନାଚି ଗଳି ପଡିବ।
ଗଳି ପଡ଼ିବି ସେଇଟା, ଆଉ ସାମ୍ନାରେ ଏତେ ସାରା ପ୍ୟାରେଣ୍ଟସ୍ ଆଉ ଫଟୋ ଏମିତି କ୍ୟାମେରା ନେଇକି ଦେଖାଯାଏ, ସେଥିପାଇଁ ସେଇଟା ଗୋଟେ ଡର ଥିଲା। ତାପରେ ଧୀରେ ଧୀରେ କମିବା ଆରମ୍ଭ ହେଲା। ଷ୍ଟିଲ୍ ଡର ଲାଗେ ଷ୍ଟେଜ ଉପରକୁ ଗଲେ, ବଟ୍ କନଫିଡେନ୍ସ ଫିଲ୍ କରେ ମୁଁ ଉପରକୁ। ଏତେ ଡର, ମାନେ ନର୍ଭସ୍ ହେଇଯାଏନି ଉପରକୁ ଗଲେ ସଡନ୍।
ଆଚ୍ଛା, ନିହାତି ଭାବରେ। ତେବେ ଆଗକୁ ଓଡ଼ିଶୀ କ୍ଷେତ୍ରରେ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ସିନିୟର ସ୍କଲାରସିପ୍ ପକେଇବି, ଦେନ୍ ଫେଲୋସିପ୍ ଅଛି, ବହୁତ କିଛି ଅଛି। ୟାଥିରେ ମାଷ୍ଟର୍ସ କରିବି, ଦେନ୍ ଚାଲିବ, ଡକ୍ଟରେଟ୍ ପାଇବାର ତ ହୋପ୍ ଅଛି, ଦେଖିବା।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ବିଦିଶାଙ୍କର କେବଳ ଓଡ଼ିଶୀରେ ରୁଚି ନାହିଁ, ତାଙ୍କର ଅନ୍ୟାନ୍ୟ ରୁଚି ମଧ୍ୟ ଅଛି। ମଧୁମିତା, ଅଭିନୟ ଜୀବନର ଆଉ ଏକ ନାମ। ଓଡ଼ିଶୀ କରୁ କରୁ ଅଭିନୟରେ କେମିତି ପଶିଲେ, ଅଭିନେତ୍ରୀ କେମିତି ହେଇଗଲେ?
ଓଡ଼ିଶୀ ତ, ଓଡ଼ିଶୀରେ ବି ଆମର ଅଭିନୟ ଅଛି, ଲାଇକ୍ ସେଥିରେ ବି ଫେସିଆଲ ଏକ୍ସପ୍ରେସନ୍ସ ଆଣ୍ଡ ତମ
କଳାଟି ସେଇଠୁ ହିଁ ତ ପାଇଛନ୍ତି।
ତ କୋରୋନା ଟାଇମ୍ ଥିଲା, ତ ସେଇ ଟାଇମ୍ରେ ବିଜୁ ଅଙ୍କଲ ଆଣିଥିଲେ ଗୋଟେ ଭଜନ ସେଇଠୁ। ତ ସେଇଠୁ ମୋର ଅଭିନୟଟା ଷ୍ଟାର୍ଟ, ମାନେ ସେଇ ଜର୍ଣ୍ଣିଟା ଷ୍ଟାର୍ଟ।
ଆଚ୍ଛା, କିଏ କଥା, କରୋନା ଟାଇମରେ ସମସ୍ତଙ୍କର ଜବ୍ ହାତରୁ ଚାଲି ଯାଇଛି, ତମେ ସେ ସମୟରେ ଆଉ ଗୋଟେ ବେଟର ଅପରଚୁନିଟି ପାଇଗଲ।
ହଁ, ମାନେ ଠାକୁରଙ୍କ ଆଶୀର୍ବାଦରେ ପାଇଗଲି କେମିତି।
ସତରେ ବହୁତ ଲକି। ଯେତେବେଳେ ଆରମ୍ଭ ହେଲା ତମର ଜର୍ଣ୍ଣି ଓଡ଼ିଶୀ ପ୍ରତି, ଘର ପାଖରେ ଓଡ଼ିଶୀ କ୍ଲାସ୍ ତମର ହଉଥିଲା, ସେଠୁ ଇନ୍ସପାୟାର ହେଇଗଲ। ଯେତେବେଳେ କରୋନା ଟାଇମରେ ସମସ୍ତଙ୍କର ହାତରୁ ଯାହାର ଜବ୍ ବି ଥିଲା ସେ ଚାଲି ଯାଉଥିଲେ, ସେ ସମୟରେ ତମେ ଆଉ ଗୋଟେ ଅପରଚୁନିଟି ପାଇଲା ଆଉ ଗୋଟେ ଫିଲ୍ଡକୁ ଯିବାକୁ। ନିହାତି ଭାବରେ ଜଣେ କଲର୍ସ ଅଛନ୍ତି, ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ହ୍ୟାଲୋ, କିଏ କହୁଛନ୍ତି? ଆପଣଙ୍କ ପରିଚୟ ଦିଅନ୍ତୁ। ଆମ ସହିତ ଅଛନ୍ତି ବିଦିଶା ବସୁ ମଲ୍ଲିକ, ତାଙ୍କ ସହିତ କଥା ହୁଅନ୍ତୁ।
ଅଙ୍କଲ, ନମସ୍କାର।
ନମସ୍କାର।
ଆଜ୍ଞା ଅଙ୍କଲ, କୁହନ୍ତୁ।
ମୁଁ କହିଲି ତୁ ବହୁତ ଆହୁରି ଆଗକୁ ଯା।
Thank you uncle.
ତୋ ଭବିଷ୍ୟତ ବହୁତ ଉଜ୍ଜଳ, କାରଣ ତୁ ବହୁତ ପରିଶ୍ରମ କରୁଛୁ ଆଉ ଆମ ବ୍ଲେସିଂ ଆଚାର୍ଯ୍ୟ ତରଫରୁ ସବୁବେଳେ ତୋ ସାଙ୍ଗରେ ଅଛି।
Thank you so much uncle, ଏମିତି ଆଶୀର୍ବାଦ ଦିଅନ୍ତୁ ଆଗକୁ।
ସବୁବେଳେ ରହିବ ତୋ ପାଇଁ।
Thank you.
Welcome.
ନିହାତି ଭାବରେ ବନ୍ଧୁ ବର୍ଗ, ପରିଜନ ସମସ୍ତଙ୍କୁ ଆପଣ ଗୌରବାନ୍ୱିତ କରିଛନ୍ତି, ସେଇଥିପାଇଁ ତ ଆଜି ଆଶୀର୍ବାଦର
ଆଚାର୍ଯ୍ୟ ଭାଇ ପାଇଁ ସେ ବହୁତ ଗର୍ବର କଥା।
ଆଜ୍ଞା, ଆପଣ ତାକୁ ପିଲାଟି ବେଳୁ ଜାଣିଛନ୍ତି, ତାଙ୍କ ସମ୍ପର୍କରେ କିଛି ଆମ ଦର୍ଶକ ବନ୍ଧୁଙ୍କ ସହିତ କିଛିଟା ସେୟାର କରିବାକୁ ଚାହିଁବେ?
ନିଶ୍ଚୟ। ତା ଭଳିଆ ମାନେ ବହୁତ ଇନୋସେଣ୍ଟ, ସମସ୍ତଙ୍କ ସମ୍ମାନ ସିଏ କରେ, ଯିଏ ଯାହା କହିଲେ ଶୁଣେ। ସେଟା ହଉଛି ତାର ସବୁଠୁ ବଡ ପ୍ଲସ୍ ପଏଣ୍ଟ। ତା ମନରେ ଗର୍ବ ନଥାଏ ଯେ ମୁଁ ଏଇଟା କରିଛି ବୋଲି। ସେ ସବୁବେଳେ ଶିଖିବାକୁ ଚେଷ୍ଟା କରେ ଆଉ ଶିଖେ।
ଆଚ୍ଛା, ନିହାତି ଭାବରେ ଇଏ ତ ରହିଲା ପ୍ଲସ୍ ପଏଣ୍ଟ ଆମେ ବିଦିଶାଙ୍କର, ସେ ଇନୋସେଣ୍ଟ ତାଙ୍କ ମୁହଁରୁ ମଧ୍ୟ ଜଣାପଡୁଛି। କିନ୍ତୁ କିଛି ନଟଖଟିପଣ ଅଛି ତାଙ୍କ ପାଖରେ, ଯୋଉଟା କି ଏବେ ଡିସକ୍ଲୋଜ କରିବାକୁ ଚାହିଁବେ କି?
ନା ନା, କିଛି ବି ନାହିଁ। ମୁଁ
କେବେ ଅମାନିଆ ହେଇଛନ୍ତି?
ସେ ତ ମୋ ବଡ ଭାଇଙ୍କ ଝିଅ।
ଆଜ୍ଞା, କେବେ ଅମାନିଆ ହେଇଛନ୍ତି?
ନାଇଁ, କେବେ ନାଇଁ। ମୁଁ ବା କହିଲି, ସେ ସମସ୍ତଙ୍କ କଥା ସବୁବେଳେ ଶୁଣେ। ଆଜ୍ଞା, କେବେ କାହାକୁ ଉତ୍ତର ଦେଇନି କି କେବେ କାହାକୁ କହିନି ଯେ ନାଇଁ, ଏଇଟା ଭୁଲ ବୋଲି। ଭୁଲ ଥିଲେ ବି ସେ ମାନେ ଯେ ନାଇଁ, ଠିକ ଅଛି, ଅଙ୍କଲ କହୁଛନ୍ତି କି ସାର୍ କହୁଛନ୍ତି, ସେଟା ହଉଛି ତା ପ୍ଲସ୍ ପଏଣ୍ଟ।
ଆଚ୍ଛା, ନିହାତି ଭାବରେ ଆମେ ମଧ୍ୟ ସେଇ ଝଲକ, ସେ ଗୁଣ ମଧ୍ୟ ଅନୁଭବ କରିପାରୁଛୁ, କିଭଳି ଭାବରେ ବିଦିଶା ତାଙ୍କ ଲକ୍ଷ୍ୟସ୍ଥଳରେ ସେଇଥିପାଇଁ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। କୋଉ ନା କୋଉଠି ଆପଣଙ୍କ ଭଳିଆ କୋଉ ନା କୋଉଠି ପ୍ରିୟଜନ କଥା କହିବା, ବନ୍ଧୁବର୍ଗ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଜୀବନରେ ନିହାତି ଭାବରେ ଲୋଡ଼ା ରହିଥାଉ, ଆଗକୁ ମଧ୍ୟ ସେ ବହୁତ ଆଗକୁ ମଧ୍ୟ ଚାଲନ୍ତୁ। ତେବେ ବିଦିଶା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର କଲ୍ ପାଇଁ। ତେବେ ବିଦିଶା, ଆଲୋଚନା ଆଗକୁ ବଢ଼ାଇବା। ତେବେ ଆମେ କହୁଥିଲେ ଅଭିନୟ କ୍ଷେତ୍ର ପ୍ରତି, ତେବେ ଅଭିନୟ କ୍ଷେତ୍ରରେ କେତେ ଆଗକୁ ଯିବାକୁ ଅଛି? ଆପଣ 7ରୁ 8ଟି ବୋଧହୁଏ ଆଲବମ୍, ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ମଧ୍ୟ କରିଛନ୍ତି। କିଛି ହର୍ଡଲ୍ସ ଫେସ୍ କରିଛନ୍ତି ନା ଯେତେବେଳେ କରୋନା ଟାଇମ୍ରେ ଆପଣ କହିଲେ ନା ମୋତେ ଅପରଚ୍ୟୁନିଟି ମିଳିଗଲା ଆଣ୍ଡ ଅପରଚ୍ୟୁନିଟି ପାଇଲେ ଆଣ୍ଡ ସେ ଦିଗକୁ ମଧ୍ୟ ମାଡ଼ି ଚାଲିଲେ, କିଛି ହର୍ଡଲ୍ସ ଫେସ୍ କରିଛନ୍ତି ମ୍ୟୁଜିକ୍ ଭିଡ଼ିଓ କଲାବେଳେ?
ସବୁବେଳେ ଥାଏ, ଯେମିତି ମୁଁ କହିଲି, ଈର୍ଷା ଭାବନା ଥାଏ ସାଙ୍ଗମାନଙ୍କର, ସାଙ୍ଗସାଥିମାନଙ୍କର। ସୋ ସେଇଟା ଥିଲା, ବଟ୍ ଷ୍ଟିଲ୍ ଆଗକୁ ବଢ଼ି ଚାଲିଛି ମୁଁ। ବହୁତ ପ୍ରୋବ୍ଲେମ୍ ଆସିଥିଲା ସେମିତି ଯେ କାହିଁ ଭିଡ଼ିଓରେ ଯାଉଛୁ, କାହିଁ ଇଏ କରୁଛୁ, ବଟ୍ ଷ୍ଟିଲ୍ ମୁଁ ଆଗକୁ ବାପା ମାମାଙ୍କ ସପୋର୍ଟ ରହିଲେ ମୁଁ ସବୁ କରିଦେବି।
ଘରେ ତ ସପୋର୍ଟ ଥିଲା। ଯେତେବେଳେ ଓଡ଼ିଶୀ ଡ୍ୟାନ୍ସ ପ୍ରତି ତମର ଇଣ୍ଟରେଷ୍ଟ ଥିଲା, ସେତେବେଳେ ବାବା ହିଁ ତମ ଇଣ୍ଟରେଷ୍ଟକୁ ଜାଣିପାରିଥିଲେ ଆଉ ତମକୁ ଆଗକୁ ବଢ଼ିବାକୁ କୋଉ ନା କୋଉଠି ସ୍କୋପ୍ ଦେଇଥିଲେ। ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ କରିବାକୁ ଯେତେବେଳେ ଅଫର୍ ଆସିଲା, ସେତେବେଳେ ଘରର କ'ଣ ସବୁ ଥିଲା?
ବହୁତ ଖୁସି ହେଇଯାଇଥିଲେ ଜେଜେ। କହିଲେ ଯେ ତୁ ତ ହିରୋଇନ୍ ହେଇଗଲୁ, ଏକଦମ ବଡ଼ ସେଲିବ୍ରିଟି ଇଏ। ଆଉ ଏଥିପାଇଁ ମୁଁ ବିଜୁ ଅଙ୍କଲକୁ thanks ଦେବି, ତା ସହିତ ସୂର୍ଯ୍ୟନ ଭାଇ ଆଉ କୈଳାସ ଭାଇଙ୍କୁ ବି thanks ଦେବି। ସେମାନେ ମୋତେ ମଡ଼ର୍ଣ୍ଣ ଭିଡ଼ିଓଜରେ ଲାଇକ୍ କାମ ଦେଲେ, ମୋତେ ମୋ ଉପରେ ଭରସା କରିକି ଆଗକୁ ନେଲେ। Thank, ତା ପାଇଁ ବି thank you ସେମାନଙ୍କୁ।
ନିହାତି ଭାବରେ, କାରଣ ଓଡ଼ିଶୀ କରିବା ଏକ ଡିଫରେଣ୍ଟ ଫିଲିଙ୍ଗସ୍ ଦେଇଥାଏ, କିନ୍ତୁ ଯେତେବେଳେ ଭିଡ଼ିଓ ଆଲବମ୍ କରନ୍ତି, ସେତେବେଳେ ଏତେ ଲୋକଙ୍କ ଆଗରେ ପୁଣି ଯେତେବେଳେ କରିବାକୁ ପଡ଼େ, ସେ କୋଉ ଆକ୍ଟର ମଧ୍ୟ ଆପଣଙ୍କ ସହିତ ଥାଆନ୍ତି, ସେ ଅନୁଭୂତି କ'ଣ କେମିତି ଥିଲା?
ମୋର ଏବେ ଯାଏଁ ଟଚ୍ ଉଡ୍, ମୁଁ ଏବେ ଯାଏଁ ଯେତିକି ଆକ୍ଟର୍ସ ଅଛନ୍ତି, ମୋ କୋ ଆକ୍ଟର୍ସ ଯେଉଁମାନେ ବି ଥିଲେ, ବହୁତ ସପୋର୍ଟିଭ୍ ଥିଲେ ସବୁଥିରେ। ମାନେ ମୋର ଯଦି ବା କେଉଁଠି ଭୁଲ ହେଉଥିଲା, ବହୁତ ଭଲସେ ବୁଝାଉଥିଲେ। ଡିରେକ୍ଟର୍ସ ମାନେ ବି ତ ଏକଦମ ଚିଲ୍ ହେଇକି ବୁଝାଉଥିଲେ, ମୋ ସହିତ ଏକଦମ ବଢ଼ିଆ ସେ ରହୁଥିଲେ। ଅନ୍ୟମାନଙ୍କୁ ଚିଲଉଥିଲେ, ବଟ୍ ମୋ ସହିତ ଛୁଆ ଭଳିଆ ଟ୍ରିଟ୍ କରୁଥିଲେ। ତ ଏବେ ଯାଇ ବହୁତ ଭଲସେ ଜର୍ଣ୍ଣି ଯାଇଛି ମୋର।
ତେବେ ଅଭିନୟ କ୍ଷେତ୍ରରେ ଆଗକୁ ଯିବାର ଲକ୍ଷ୍ୟ ଅଛି?
ଅଛି ତ, ଏବେ ଓଡ଼ିଶୀ ତ ଚାଲିବ, ତା ସହିତ ଅଭିନୟ କ୍ଷେତ୍ରରେ ଯଦି ଚାନ୍ସ ପାଇଲି ଆଗକୁ, ଦେନ୍ କରିଚାଲିବି।
ମୁଭିକୁ ଯିବାର ଅଛି ଆପଣଙ୍କ କିଛି ସ୍ୱପ୍ନ?
ଇଚ୍ଛା ଅଛି ମୁଭିକୁ, ଯଦି ଚାନ୍ସ ଆସିଲା ଦେନ୍ ନିହାତି ଭାବେ ଯିବି ସେଇଠି। ମୋତେ ବଡ଼ ସ୍କ୍ରିନ୍ରେ ଆସିବାର ବହୁତ ସଉକ ଅଛି।
ଆଚ୍ଛା, ନିହାତି ସମସ୍ତଙ୍କର ଇଚ୍ଛା ଥାଏ ସୁନେଲି ପରଦାରେ ଆସିବା ପାଇଁ। ତେବେ ଡ୍ରିମ୍ କ'ଣ, କେଉଁ ରୋଲ୍ ପାଇଁ ଆପଣ ବେଶୀ ଆଶା ଅଛି ଆପଣଙ୍କର? ହିରୋଇନ୍ ତ ନିହାତି ଭାବରେ ଥିବେ, କାରଣ ଆପଣ ଫେସ୍ ହିଁ କହିଦେଉଛି, ଆପଣ ହିରୋଇନ୍ ଫେସ୍ ହିଁ ପାଇଛନ୍ତି। ତା ସହିତ ଆପଣଙ୍କର ଯଦି ଆକ୍ଟିଂ ଲାଇନ୍ କଥା କହିବା, କେଉଁ ଆକ୍ଟରଙ୍କ ବେଶୀ ଆପଣ ଅନୁପ୍ରାଣିତ ହୋଇଛନ୍ତି, ଆପଣ କାହାକୁ ପ୍ରେରଣା ଭାବିଛନ୍ତି ଏଇ ଲାଇନରେ ଯଦି କହିବା?
ସମସ୍ତେ ବହୁତ ବଡ଼ ବଡ଼ ସେଲିବ୍ରିଟିଜ୍, ମାନେ ତାଙ୍କୁ ସମସ୍ତେ ତାଙ୍କର ଇନ୍ସପିରେସନ୍, ସେମାନେ ତାଙ୍କର ଇନ୍ସପିରେସନ୍ ହେଇଛନ୍ତି। ତ ମୁଁ ସମସ୍ତଙ୍କ ଭିତରୁ ଗୋଟେ ଗୋଟେ ଆଣିବି। ଆକ୍ଚୁଆଲି ମୋତେ କୁହନ୍ତି ଯେ ମୁଁ ବହୁତ ସଫ୍ଟ ଆଣ୍ଡ ସଫ୍ଟ ଇଏରେ ମୋର ରୋଲ୍ ଯିବ, କାନ୍ଦି ୟା ହସ ଏମିତି ଟାଇପ୍ର ରୋଲ୍ ଯିବ, ବଟ୍ ମୋତେ ନେଗେଟିଭ୍ କ୍ୟାରେକ୍ଟର କରିବାର ଅଛି, ଲାଇକ୍ ଏକଦମ ଟିକେ ଡାୟନ ବାଲା।
ନେଗେଟିଭ କ୍ୟାରେକ୍ଟର କେମିତି କରିବେ? ବିଦିଶାଙ୍କ ମୁହଁ ତ ଏତେ ଇନୋସେଣ୍ଟ, ତାଙ୍କ ମୁହଁରେ
ସେଇଟା ହିଁ ମୋତେ ଚେଞ୍ଜ କରିବାର ଅଛି ଯେ ମୁଁ ଇନୋସେଣ୍ଟ ଦେଖାଯାଏ।
ଡାୟନ ହେଲେ ତ ଆପଣଙ୍କ ମୁହଁରେ ଟୋଟାଲି ନା ହିଁ ଶୋଭା ପାଇବ, ନା ହିଁ ଦର୍ଶକ ବନ୍ଧୁ ଆପଣଙ୍କୁ ଡାୟନ ଭାବରେ ଆକ୍ସେପ୍ଟ କରିବେ। ସିଏ ମଧ୍ୟ ଚାହୁଁଛନ୍ତି କୋଉଠି ନା କୋଉଠି ଆଜ ଏ ହିରୋଇନ ଆମେ ବିଦିଶାଙ୍କୁ ଦେଖିବୁ। ତେବେ ଡାୟନ କ୍ୟାରେକ୍ଟର କାହିଁକି ଲକ୍ଷ୍ୟ ରଖିଛନ୍ତି?
ହିରୋଇନ ଯିବି, ତା ସହ ଟିକେ ନେଗେଟିଭ ବାଲା ରୋଲ୍, because ନେଗେଟିଭରେ ନିଜର ଯୋଉ ଟ୍ୟାଲେଣ୍ଟଟା ଦେଖିବାକୁ ଶୋ କରେ। ତ ମୋତେ ନେଗେଟିଭ କ୍ୟାରେକ୍ଟରଟା ବେଶୀ ଭଲ ଲାଗେ ସେଥିପାଇଁ।
ଏକ୍ସଟ୍ରା ଅର୍ଡିନାରୀ ଥାଏ କିଛି ନେଗେଟିଭ କ୍ୟାରେକ୍ଟର କି?
ହଁ, ଲାଇକ୍ ତମର ସେଇ ଯୋଉ ଏକ୍ସପ୍ରେସନ୍ସ, ତମେ ଏମିତି ଯୋଉ
ନର୍ମାଲ ହିରୋଇନ ସେମିତି କାନ୍ଦୁଥିବ, ନର୍ମାଲ ଇମୋସନ ସ୍ପ୍ରେଡ କରୁଥିବ, ବାସ୍।
ହସୁଥିବ, ତାର ଦୁଃଖ life ରେ, ସେଥିପାଇଁ ଏତେ ନାହିଁ।
ମାନେ କାନ୍ଦିବା ଫାନ୍ଦିବା ଲାଇଫଷ୍ଟାଇଲ ଭଲ ଲାଗିନି ବିଦିଶାଙ୍କୁ?
ନା, ଏତେ ଆଉ ମଜା ଆସୁନି ମତେ। ତ ମତେ ଟିକେ ଖୁରାଫତି କାମ କରିବାକୁ ଇଚ୍ଛା
ଆଚ୍ଛା, ରିଅଲ ଲାଇଫରେ କେତେ ଖୁରାଫତି ବିଦିଶା?
ନା, ରିଅଲ ଲାଇଫରେ ମୁଁ ନାହିଁ, ବହୁତ ଶାନ୍ତଶିଷ୍ଟ ଭଲ ପିଲା।
ଆଚ୍ଛା, ତାହେଲେ ମୁଣ୍ଡରେ କାହିଁକି ଅଛି ଖୁରାପାତି କରିବି ଆକ୍ଟିଂ ଲାଇନରେ ଯାଇ?
ଏଇଟା ଯେ ଲୋକ ଭାବନ୍ତି ମୁଁ ବହୁତ ଶାନ୍ତଶିଷ୍ଟ ପିଲା, ବଟ୍ ମୁଁ ଆକ୍ଟିଂରେ ଏମିତି ଖୁରାଫତି କଲେ ଲୋକ ଟିକେ ଡରିବେ ମୋଠୁ ଯେ ହଁ।
ଆଚ୍ଛା, ବାଟରେ ଚାଲି ଲୋକଙ୍କୁ ଡରେଇବାକୁ ଇଚ୍ଛା ତାହେଲେ। ଆଚ୍ଛା, ଫ୍ୟାନ୍ ଫଲୋଇଂ କ୍ଷେତ୍ରରେ କ'ଣ ସବୁ ଦେଖିଛନ୍ତି? କେତେବେଳେ ବାଟରେ ଯାଇଛନ୍ତି, ଆପଣଙ୍କ ଫ୍ୟାନ୍ ଫଲୋଇଂ ହଠାତ୍ ଦେଖା ଦେଇ ଦେଇଛନ୍ତି, ହଠାତ୍ ଆପଣଙ୍କୁ ଆପ୍ରିସିଏଟ୍ କରିଛନ୍ତି, ଫ୍ୟାନ୍ ଫଲୋଇଂ ନେଇ କେମିତି କ'ଣ ଆପଣ ଡିଲ୍ କରନ୍ତି?
ମାନେ ମତେ ଖୁସି ଲାଗେ ଯେ ଲୋକ ଚିହ୍ନି ପାରୁଛନ୍ତି। ଗାଁ ଗାଁରେ ତ ବହୁତ ଚିହ୍ନିଛନ୍ତି ମତେ ଯେ ଆରେ ତମେ ତ ସେ ନା ସେଇଟା କରିଥିଲ, ତମେ ତ ସେ, ତ ବହୁତ ଖୁସି ଲାଗେ ଏମିତି ଶୁଣିବାକୁ। ଆଉ ଫଟୋ, ସେଲ୍ଫିଜ୍, ମ୍ୟାମ୍ ଗୋଟେ ସେଲ୍ଫି ନେବେ ମ୍ୟାମ୍, ତ ବହୁତ ଭଲ ଲାଗେ ଏମିତି।
ଘେରି ଯାଉଥିବେ ଯେତେବେଳେ ଗାଁକୁ ଯେତେବେଳେ ଯାଉଥିବ, ଘେରି ଯାଉଥିବେ ସମସ୍ତେ ପାଖାପାଖି।
ଛୁଆମାନଙ୍କଠୁ ଆରମ୍ଭ କରି ଆଣ୍ଟି ଅଙ୍କଲ ସମସ୍ତେ ବହୁତ।
ବାହାରେ ଆଉ କି ଜାଣୁ, କିନ୍ତୁ ସେଇ ସମୟରେ ସେଇ ଯୋଉ ମୁଭମେଣ୍ଟ ସେଲିବ୍ରେଟ ଲାଇକ୍ ଫିଲ୍ ହଉଥିବ, ନିହାତି ଭଲ ଲାଗୁଥିବ।
ବହୁତ ଖୁସି ଲାଗେ ସେମିତି ଯେ ଏତେ ଲୋକ ଜାଣୁଛନ୍ତି ମତେ, ଦେଖୁଛନ୍ତି ମତେ।
ନିହାତି ଭାବରେ ଯେତେ ଆସୁଛି ଆମର ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରି ମେଗା ସିରିଏଲ୍ସ ଆସୁଛି, କିଛି ଅଫର ଆସିଛି ନା କେବେ ଇନ୍ ଫ୍ୟୁଚର କରିବାକୁ ଇଚ୍ଛା ରଖିଛନ୍ତି ମଧ୍ୟ?
ଅଫର ଆସିଥିଲା, ବଟ୍ ମୁଁ ଟାଇମ୍ ଦେଇପାରିବି, ମୋର ଯେହେତୁ ଓଡ଼ିଶୀ ମୋର ପ୍ରାୟୋରିଟି ଅଛି, ତ ସେଥିପାଇଁ ମୋତେ ଟାଇମ୍ ଦେବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ମନା କରିଦେଇଥିଲେ। ମୁଁ ପାଠ ସରିଲେ ମୁଁ ତାପରେ ଏଇ ଲାଇନ୍।
ଆଚ୍ଛା ବିଦିଶା, ତାହେଲେ କାହାକୁ ବେଶୀ ପ୍ରିଫର କରନ୍ତି, ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀ ବିଦିଶା ବସୁ ମଲ୍ଲିକ ନା ଅଭିନେତ୍ରୀ ବିଦିଶା ବସୁ ମଲ୍ଲିକ?
ମୋର ସିଚୁଏସନ୍ ହିସାବରେ ଚେଞ୍ଜ ହୁଏ। ତ ଫାର୍ଷ୍ଟ ତ ମୋର ଓଡ଼ିଶୀ ନୃତ୍ୟଶିଳ୍ପୀ ରହିବି ଆଗ, ତାପରେ ମୁଁ ଅଭିନୟରେ ଆସିବି।
Priority ରହିବ। ଆଚ୍ଛା, ତେବେ ଆକ୍ଟିଂ କ୍ଷେତ୍ରରେ ଆପଣ କେତେ ମାହିର ନିଜକୁ ଭାବିଛନ୍ତି? କାରଣ ଓଡ଼ିଶୀରେ ତ ଏକ୍ସପ୍ରେସନ୍ ଆପଣଙ୍କର ତ ନିହାତି ଆପଣ ନିହାତି ଟ୍ରେଣ୍ଡ ହେଇସାରିଥିବେ, କାହାକୁ ବି ମାତ ଦେଇପାରିବେ। କୋଉଠି ନା କୋଉଠି ସେଟା ମଧ୍ୟ ମାଇଲେଜ ଆଣିବ, ଆପଣଙ୍କୁ ମାଇଲେଜ ମଧ୍ୟ ଦବ କୋଉଠି ନା ଯଦି ଆକ୍ଟିଂ ଲାଇଫକୁ ମଧ୍ୟ ଆସୁଛନ୍ତି। ତେବେ ଆକ୍ଟିଂ କ୍ଷେତ୍ରରେ?
ଓଡ଼ିଶୀରେ ପୁରା ଭଲ ହେଇନି ମୁଁ, ସେଠି ବି ଶିଖୁଛି ମୁଁ। ଆକ୍ଟିଂରେ ଆହୁରି ଶିଖିବା ମୋର ବାକି ଅଛି। ଲାଇକ୍ କେମିତି କ'ଣ expression କୋଉ ଜାଗାରେ।
କିଛି ପ୍ରପର ଟ୍ରେନିଂ ନେଉଛନ୍ତି ଆକ୍ଟିଂ ପାଇଁ?
ନା, ଏବେ ଯାଇ କିଛି ଷ୍ଟାର୍ଟ କରିନି, କରିବି ୟା ପରେ।
ଘରେ ପ୍ରାକ୍ଟିସ କରନ୍ତି ଯେ ନାଇଁ?
ମିରର ଆଗରେ ଠିଆ ହେଇକି ଡାଇଲଗ କହିବା ଏମିତି ସବୁ ଟ୍ରାଏ କରେ।
ତାହେଲେ କୋଉଠି ନା କୋଉଠି ଏକ ବଡ଼ ଅଭିନେତ୍ରୀ ହେବାର ମନ ଭିତରେ କୋଉଠି ନା କୋଉଠି ଲୁକାୟିତ ଇଚ୍ଛା ରହିଛି, ତାହା ମଧ୍ୟ ଆମେ ଆଶା କରିବୁ ନିହାତି ଭାବରେ ତାହା ମଧ୍ୟ ସଫଳ ହେଉ।
ଇଚ୍ଛା ଅଛି।
ତେବେ ଓଡ଼ିଶୀ କ୍ଷେତ୍ରରେ ବର୍ତ୍ତମାନ ସମାଜର ଯେଉଁ ଦିଗ ଚାଲିଛି, ଯେଉଁ ପିଲାମାନେ ଆଗକୁ ଓଡ଼ିଶୀ କ୍ଷେତ୍ରକୁ ଆସୁଛନ୍ତି, ଓଡ଼ିଶୀକୁ କ୍ୟାରିୟର କରିବା ବର୍ତ୍ତମାନ ଟାଇମରେ ଆପଣ କେମିତି ଦେଖୁଛନ୍ତି?
ଓଡ଼ିଶୀ କରିୟର ଏବେକା ଜେନେରେସନ୍ ପାଇଁ ଓଡ଼ିଶୀରେ ବହୁତ ଭଲ କରିୟର ଆସିଲାଣି। ଲାଇକ୍ କଲେଜେସରେ ଏବେ ଆର୍ଟ, ଡ୍ୟାନ୍ସିଂସ୍ ଆଣ୍ଡ ମ୍ୟୁଜିକକୁ ବହୁତ ଚାନ୍ସ ଦେଉଛନ୍ତି। ଏବେ ତ ଗଭର୍ଣ୍ଣମେଣ୍ଟ ବି ରୁଲ୍ କରିଦେଇଛି, ଗୋଟେ ନା ଗୋଟେ କଲେଜରେ ଥିବ ଡ୍ୟାନ୍ସ ଆଣ୍ଡ ଅଲ୍ରେ। ସୋ ସେଇଥିରେ ମାଷ୍ଟର୍ସ କରିକି PhD କଲା, ଦେନ୍ ତୁମେ କେଉଁ କଲେଜରେ ପଶିଗଲ। ଏବେ ଓଡ଼ିଶୀ ପାଇଁ ବହୁତ ସାରା ଫ୍ୟାସିଲିଟିଜ୍ ଆସିଲାଣି। ଆଗରୁ ତ ନଥିଲା, ବଟ୍ ଆମ ଟାଇମ୍ରେ ଏବେ ଆସିଲାଣି। ଆଉ ଏତିକି କହିବି ଏଇ ଜେନେରେସନକୁ ଯେ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ ନ କଲେ କିଛି କରିପାରିବନି। ସୋ ସେଇଟା କରିକି ଆଗକୁ ବଢ଼ିଲେ ଓଡ଼ିଶୀରେ ନାଁ କରିବାର ବହୁତ
ନିହାତି ବିଦିଶା ତ କହିବି 4 ବର୍ଷରୁ ଓଡ଼ିଶୀ ଶିଖିଛନ୍ତି। ତା ବାସ୍ତବିକ କେତେ ଏଜ୍ ହେବା ଦରକାର ଗୋଟେ ଛୋଟ ପିଲାକୁ, ଯଦି ତାଙ୍କ ଘରେ କିଏ ପ୍ୟାରେଣ୍ଟସ୍ ଚାହୁଁଛନ୍ତି, ପ୍ୟାରେଣ୍ଟସ୍ଙ୍କ ସହମତିରେ ଯଦି ପିଲାଟା ଓଡ଼ିଶୀ କ୍ଷେତ୍ରକୁ ଆସିବାକୁ ଚାହୁଁଛି, ପ୍ରପର ଏଜ୍ କେତେ ହେବା ଦରକାର?
5 ଇୟର୍ସରୁ ଆସିଲେ ତାର ମାନେ ଭଙ୍ଗୀଠୁ ଆରମ୍ଭ କରି ସବୁ ଧୀରେ ଧୀରେ ଷ୍ଟାର୍ଟ ହବ।
ଫ୍ଲେକ୍ସିବିଲିଟି ହଁ, ନିହାତି ଭାବରେ। କେବଳ ଆପଣ ଯେତେବେଳେ ପରଫର୍ମ କରିଛନ୍ତି ବିଦିଶା, କେବଳ ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ ଆଉଟ୍ ଅଫ୍ ଷ୍ଟେଟ୍ରେ ମଧ୍ୟ କରିଛନ୍ତି? ରାଷ୍ଟ୍ରପତି ଭବନ ଆଗରେ ତ କରିଛନ୍ତି। ଯେତେବେଳେ ଥ୍ରୁ ଆଉଟ୍ ଆପଣଙ୍କ ଲାଇଫରେ ଯେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ଜର୍ଣ୍ଣି ଦେଖିବା, ଓଡ଼ିଶା ବାହାରେ କେଉଁ କେଉଁ ଜାଗାରେ ଆପଣ ପରଫର୍ମ କରିଛନ୍ତି?
ମୁଁ ଅଧା ଇଣ୍ଡିଆ ଲାଇକ୍ କହିଦେବି, ଯେମିତି ହାଇଦ୍ରାବାଦ ହଉ, ଦିଲ୍ଲୀ ହଉ, କୋଲକାତା ହଉ, ଚେନ୍ନାଇ ହଉ, ଏମିତି ବହୁତ ସାରା ଜାଗାରେ କରିସାରିଛି। ବାହାରେ ଯିବା ପାଇଁ ବି ପ୍ଲାନିଂ ଥିଲା, ବଟ୍ କୋଭିଡ଼ ଯୋଗୁଁ ରହିଗଲା ଆଉଟ୍ ଅଫ୍ ଇଣ୍ଡିଆ। ଏବେ ବନ୍ଦେ ଭାରତମ ଯେଉଁ ଆମେ ଯାଇଥିଲୁ ରାଜପଥ, ସେଇଠୁ ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଠେଇବେ ଆଉଟ୍ ଅଫ୍ ଇଣ୍ଡିଆ 3 ମାସ ପରେ ତ।
ଆଚ୍ଛା, ଓଡ଼ିଶାରେ ଷ୍ଟେଜ୍ ଉପରେ ପରଫର୍ମ କରିବା, ଆମ ଓଡ଼ିଶା ଦର୍ଶକ ବନ୍ଧୁଙ୍କ ଆଗରେ ପରଫର୍ମ କରିବା, ଆଉ ବାହାର ଷ୍ଟେଟ୍କୁ ଯାଇ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା କିମ୍ବା ଇନଭାଇଟ୍ ହୋଇ ଯାଇ କେଉଁଠି ଅନ୍ୟ ଷ୍ଟେଜ୍ରେ, ଅନ୍ୟ ଷ୍ଟେଟ୍ର ଷ୍ଟେଜ୍ରେ ପରଫର୍ମ କରିବା, ସେଠାକାର ଦର୍ଶକଙ୍କ ଆଗରେ କାହାର ଫେସ୍ ଚିହ୍ନା ଫେସ୍ ନଥିବ, କେମିତି ଏକ୍ସପିରିଏନ୍ସ, ଭିନ୍ନତା କେତେ କ'ଣ?
ଓଡ଼ିଶାରେ ତ ମୁଁ ଚିହ୍ନି ଯାଇଛି ଲୋକଙ୍କୁ, ବଡ଼ ବଡ଼ ଗୁରୁ।
ଓଡ଼ିଶାରେ ଯାହା ବି ହେଲେ ଚିହ୍ନ କି ନ ଚିହ୍ନ, ଯେହେତୁ ଆମ ଓଡ଼ିଶାର ଭାଇ ବନ୍ଧୁ ମାନେ ଆମକୁ ଫେସ୍ ଚିହ୍ନା ଚିହ୍ନା ହିଁ ଲାଗିବ।
ପୁରା face ଚିହ୍ନା ଲାଗିବ।
କିନ୍ତୁ ଯେତେବେଳେ ଆଉଟ୍ ଅଫ୍ ଷ୍ଟେଟ୍, ତାଙ୍କର ଭାଷା ମଧ୍ୟ ଅଲଗା ଥାଏ, ସେଠି ସମସ୍ତେ ଅଚିହ୍ନା, ସେ ସମୟରେ ଯେତେବେଳେ ଷ୍ଟେଜ୍ ଉପରେ ବିଦିଶା ପରଫର୍ମ କରୁଥାନ୍ତି, ସେ ସମୟରେ କେମିତି କ'ଣ ଲାଗେ?
ସେ ଟାଇମ୍ରେ ଅନେଷ୍ଟଲି ମୁଁ ଷ୍ଟେଜ୍କୁ ଗଲେ ସାମ୍ନାରେ ମୁଁ କିଛି ଦେଖେନି, ମୋତେ ପୁରା ଅନ୍ଧାର ଦେଖାଯାଏ ସାମ୍ନାଟା। ତ ଆସିଲା ପରେ ଯେଉଁ ଆପ୍ରିସିଏଟ୍ କରନ୍ତି ସେମାନେ ନିଜ ଆଡ଼ୁ ଆସିକି, ସେ ଯେଉଁ ବି ଷ୍ଟେଟ୍ ହଉ, ସେମାନେ ଆସିକି ପୁରା ଭଲସେ କହିବେ ଯେ କେତେ ବଢ଼ିଆ ନାଚିଲ, ତାଙ୍କ ଭାଷାରେ ୟା ତାଙ୍କ ଲାଙ୍ଗୁଏଜରେ। ଗାଁରେ ବି ନାଚିଲେ କି କେଉଁଠି ବି ନାଚିଲେ ଏକଦମ ବଢ଼ିଆ ସେ ଆସିକି ଆପ୍ରିସିଏଟ୍ କରନ୍ତି ସେମାନେ ଯେ ବହୁତ ବଢ଼ିଆ କରୁଛ, ଏକଦମ ଭଲ ଏକ୍ସପ୍ରେସନ୍ସ ଦେଉଛ, ଭଲ କରୁଛ। ସେଟା ଖୁସି ଲାଗେ ଦେଖିକି ଯେ ସେମାନେ
ଗୋଟେ award winning moment?
Award winning ତ ମୁଁ ବହୁତ ସାରା ପାଇଛି। ତ ସ୍କଲାରସିପ୍ ପାଇଁ ମୁଁ ଯେତେବେଳେ ଗୋଟେ ପ୍ରୋଗ୍ରାମରେ ମୋତେ ଦିଆ ହେଇଥିଲା, ସମ୍ମାନିତ କରାହେଇଥିଲା, ସେଇଟା ବହୁତ ଖୁସି ଲାଗେ। ସାର୍, ମୋ ସାର୍ଙ୍କ ହାତରୁ ମୁଁ ନେଇଥିଲି ସେ ଆୱାର୍ଡଟା।
ଆଚ୍ଛା, ନିଜ ଗୁରୁଙ୍କ ହାତରୁ ନିଜେ ନିହାତି ସେଇଟା ହିଁ ଆୱାର୍ଡ ୱିନିଂ ମୋମେଣ୍ଟ ନିହାତି ଭାବରେ ଆମେ କହିବା।
ନେଇଥିଲି, ବହୁତ ଖୁସି ଲାଗିଥିଲା।
ତେବେ ବିଦିଶା, ଆଗକୁ ରଖିବା ଆଲୋଚନା। ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ଆଟେଣ୍ଡ କରିଦେବା। ହ୍ୟାଲୋ, କିଏ କହୁଛନ୍ତି? ଆପଣଙ୍କ ପରିଚୟ ଦିଅନ୍ତୁ। ଆମ ସହିତ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଛନ୍ତି ବିଦିଶା ବସୁ ମଲ୍ଲିକ, ତାଙ୍କ ସହିତ ସିଧା କଥା ହୁଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଶମ୍ଭୁନାଥ ଖୁଣ୍ଟିଆ, ଶ୍ରୀମନ୍ଦିରର ଛାମୁ ଖୁଣ୍ଟିଆ ସେବାୟତ।
ଆଜ୍ଞା କୁହନ୍ତୁ, ଆମ ସହିତ ଅଛନ୍ତି ଓଡ଼ିଶୀ ନୃତ୍ୟାଙ୍ଗନା ଅଛନ୍ତି ବିଦିଶା ବସୁ ମଲ୍ଲିକ ଅଛନ୍ତି, କଥା ହୁଅନ୍ତୁ।
ମୁଁ ପୁରୀରୁ କହୁଛି।
ଆଜ୍ଞା।
ସେବାୟତ ଫ୍ୟାମିଲି ଆମର, ଛାମୁ ଖୁଣ୍ଟିଆ ସେବାୟତ। ମୁଁ ଶମ୍ଭୁ ଖୁଣ୍ଟିଆ, ମୁଁ ବି ଆକ୍ଟିଂ କରେ।
ଆଚ୍ଛା।
ତ ହଁ, ଓଡ଼ିଶୀ ଯୋଉ ଜିନିଷଟା ସେଇଟା ତ ବହୁତ ପୁରାତନ ଜିନିଷ। ତ ତମେ ସେଇ ଓଡ଼ିଶୀର ପ୍ରାଚୀନତା ବିଷୟରେ କଣ ଜାଣିଛ, ଆଉ ଜଗନ୍ନାଥଙ୍କ ସହିତ ଓଡ଼ିଶୀର କିଛି ସମ୍ପର୍କ ଅଛି ବୋଲି ଜାଣିଛ କି?
ଆଜ୍ଞା, ଜଗନ୍ନାଥଙ୍କ ଶ୍ରୀମନ୍ଦିରରୁ ହିଁ ଓଡ଼ିଶୀ ଆସିଛି, ମାହାରୀଠୁ ଓଡ଼ିଶୀ ଆସିଛି, ଆକ୍ଚୁଆଲି ଦେବଦାସୀଠୁ ଓଡ଼ିଶୀ ଆସିଛି। ସୋ ଜଗନ୍ନାଥ ପୁରୀଠୁ ହିଁ ଓଡ଼ିଶୀ ଆମେ ସୃଷ୍ଟି ମାନେ ଦେଖିଛୁ, ସେଇଠୁ ଆରମ୍ଭ ହବା ତ।
ଆପଣ କେବେ ଇଚ୍ଛା କରିବେ କି, କେବେ ଇଚ୍ଛା ଆପଣଙ୍କ କେବେ ଗୋଟେ ଇଚ୍ଛା ରହିବ କି ପୁରୀର ରଥଯାତ୍ରା ସମୟରେ ଆସିକିରି ଆପଣଙ୍କ ନୃତ୍ୟ ପରିବେଷଣ କରିବା ପାଇଁ?
ନିହାତି ଭାବେ, ମୋର ତ ବହୁତ ଇଚ୍ଛା ଅଛି ରଥଯାତ୍ରା ଟାଇମରେ ରଥ ଆଗରେ ଯାଇକି ନାଚିବା ପାଇଁ, ଜଗନ୍ନାଥଙ୍କ ଆଗରେ ଯାଇକି ନାଚିବା ପାଇଁ ମୋତେ ବହୁତ ଇଚ୍ଛା। ଏମିତି ଚାନ୍ସ ମିଳିଲେ ମୁଁ ନିହାତି ଭାବେ ଯିବି।
ଠିକ ଅଛି, ଏଇ ବର୍ଷ ଆପଣଙ୍କୁ ଜଗନ୍ନାଥ ମନ୍ଦିର ମୁଁ ସେବାୟତ ଗୋଟେ ବଡ ଭାଇ ହେବି।
ଆଜ୍ଞା।
ତମକୁ ମୁଁ ନିମନ୍ତ୍ରଣ ମୋର ରହିଲା, ତମେ ଏଥର ଯେମିତି ଆସିବ ନନ୍ଦିଘୋଷ ରଥରେ ତମ ନୃତ୍ୟ ପରିବେଷଣ କରିବ, ଯୋଉଟା ୱାର୍ଲଡ ଦେଖିବ। ଏଇଟା ଗୋଟେ ୱାର୍ଲଡ ପ୍ଲାଟଫର୍ମ ହବାକୁ ଯାଉଛି, ହେରିଟେଜ କରିଡର ବର୍ତ୍ତମାନ ପୁରୀ, ସେଠି ତମେ ନୃତ୍ୟ ପରିବେଷଣ କଲେ ମୁଁ ଖୁସି ହେବି। ଜୟ ଜଗନ୍ନାଥ।
Thank you so much, thank you.
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏତେ ସୁନ୍ଦର ଅପରଚ୍ୟୁନିଟି ଦେଲେ। ମୁଁ ଆରମ୍ଭରୁ ହିଁ କହୁଛି, ବିଦିଶା, ତମର ପ୍ୟାରେଣ୍ଟସ୍ ମଧ୍ୟ ଘରେ ଦେଖୁଥିବେ, ସିଏ ମଧ୍ୟ କୋଉଠି ନା କୋଉଠି ପ୍ରାଉଡ ମୁମେଣ୍ଟ ବୋଲି ଏବେ ଫିଲ୍ କରୁଥିବେ। ମୁଁ ଆରମ୍ଭରୁ କହିଛି ଯେ ବିଦିଶା ଜନ୍ମରୁ ହିଁ ଲକି, କାରଣ ସିଏ ଅଟୋମେଟିକାଲି ତାଙ୍କ ପାଖକୁ ସବୁ ଚାନ୍ସ ଆସିଯାଇଥାଏ। କୋଉଠି ନା କୋଉଠି ମତେ ଲାଗୁଥିଲା ଯେତେବେଳେ ପୁରୀ ଭାଇନା ସେ କହିଲେ ମୁଁ ପୁରୀ ସେବାୟତ ଘରର କହୁଛି, ମତେ ବି ଲାଗୁଥିଲା କୋଉଠି ନା କୋଉଠି ମୋର ଏଇ କୋଶ୍ଚିନ୍ଟା ମଧ୍ୟ ଆସିବ ଯେ ବିଦିଶା କେବେ ପୁରୀରେ ରଥ ଆଗରେ କେବେ ପରଫର୍ମ କରିଛନ୍ତି କି, ଆଉ ଯଦି କରିନାହାନ୍ତି କାଳେ ଭାଇ ଅପରଚ୍ୟୁନିଟି ଦେବେ କି? ଆଣ୍ଡ ଏକ୍ଜାକ୍ଟଲି ମୋ ଥିଙ୍କିଂ କୋଉଠି ନା କୋଉଠି ସତ ମଧ୍ୟ ହେଇଗଲା। ବିଦିଶା, ତମେ ଆଜି ଅପରଚ୍ୟୁନିଟି ପାଇଗଲ। ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କର ଖୁବ ସୁନ୍ଦର ସୁଯୋଗ ଦେବା ପାଇଁ। ନିହାତି ଭାବରେ ସୁଯୋଗ ତ ପାଇଗଲେ, ଏହାକୁ ନେଇ କ'ଣ କହିବାକୁ ଚାହିଁବ? ଇଏ ତ ହଠାତ୍ ହେଇଗଲା ସବୁ କିଛି।
ହଁ, ମାନେ
ସିଧା ନନ୍ଦିଘୋଷ ରଥ ପାଖରୁ ଡକରା ଆସିଗଲାଣି।
ପୁରା ବହୁତ ଲକି ଫିଲ୍ କରୁଛି। ଏଇଟା ଠାକୁରଙ୍କ ଇଚ୍ଛା, ସରଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦରେ ଏତିକି ବାଟ ଆସିପାରିଛି ଏଠି ଆସିକି। ଆଣ୍ଡ ଆଜି ଲକି ଡେ ମୋର, ମୋ ଭଉଣୀର ବର୍ଥଡେ ଆଣ୍ଡ ମୋ ସରଙ୍କର ଆନିଭର୍ସରୀ, ସୋ ଆଜି ଦିଟା ଦିଟା ଲକି ଡେ।
ଆଚ୍ଛା, ସାର୍ଙ୍କର ନୃତ୍ୟଶିଳ୍ପୀ ଅଛନ୍ତି ଗୁରୁଙ୍କର ନା, ଗୁରୁଙ୍କର ଆନିଭର୍ସରୀ ମଧ୍ୟ, ନିଜ ଭଉଣୀଙ୍କର ବର୍ଥଡେ।
ଏବଂ ମୋ ନିଜ ଭଉଣୀର
ତାହେଲେ ମୁଁ ଚାହିଁବି ଆପଣ ସିଧାସଳଖ ୱିଶ୍ କରିପାରନ୍ତି ତାଙ୍କୁ camera.
Happy birthday Bonu and sir, sir ମା ହ୍ୟାପି ଆନିଭର୍ସରୀ।
ନିହାତି ଭାବରେ ଏମବିସି ଟିଭି ତରଫରୁ ମଧ୍ୟ ବିଦିଶାଙ୍କ ସାନ ଭଉଣୀକୁ କୋଉଠି ନା କୋଉଠି ହାପି ବାର୍ଥଡେର ଢେର ସାରା ୱିଶେସ୍, ଆଉ ବିଦିଶାଙ୍କ ଯେ ଗୁରୁ ଅଛନ୍ତି ତାଙ୍କର ହାପି ଆନିଭର୍ସରୀ ପାଇଁ ମଧ୍ୟ ଏମବିସି ଟିଭି ତରଫରୁ ଢେର ସାରା ଶୁଭେଚ୍ଛା ଦେବାକୁ ମଧ୍ୟ ଚାହିଁବି। ତେବେ ଏତେ ସୁନ୍ଦର ଅପରଚ୍ୟୁନିଟି ପରେ ଅପରଚ୍ୟୁନିଟି ପାଇଛନ୍ତି, କେବେ ଇଚ୍ଛା ଥିଲା? ଅପରଚ୍ୟୁନିଟି ତ ଆଜି ମିଳିଲା, ଯେତେବେଳେ ଆଗରୁ କେତେବେଳେ ଇଚ୍ଛା ଥିଲା ଯେ ପୁରୀରେ ଏମିତି ସବୁ ନୃତ୍ୟ କରୁଛନ୍ତି, ମୁଁ ମଧ୍ୟ ଯାଇକି ନୃତ୍ୟ କରିବି, କାରଣ ଯଦି ଜଗନ୍ନାଥଙ୍କ ସାମ୍ନାରେ ମୋ ନୃତ୍ୟ ପରିବେଷଣ ନ କରୁଛି, ଯେଉଁଠି ବଡ଼ଦାଣ୍ଡରେ ଯଦି ମୋ ନୃତ୍ୟ ପରିବେଷଣ ନ କରୁଛି, ତେବେ ନୃତ୍ୟଶିଳ୍ପୀ ଭାବରେ ମୋ ଜୀବନଟା ସେତିକିଟା ସକ୍ସେସ୍ ହେଇପାରିବ ନାହିଁ, କୋଉଠି ନା କୋଉଠି ଅଧାଳେ ଲାଗୁଥିବ, କେବେ ମନରେ
ଥିଲା? ବହୁତ ଇଚ୍ଛା ଥିଲା ଯେ ମାନେ ଟ୍ରାଏ କରୁଥିଲି ଯେ ସେଇଠି ମିଳିଯାଉ କେମିତି ଗୋଟେ, ଠାକୁରଙ୍କ ଆଗରେ ନାଚିବା ବହୁତ ବଡ଼ କଥା। ସେଇଠି ମେନ୍ ସେଇଠୁ ଆସିଛି ନା, ତ ସେଇଠି ନ ନାଚିଲେ କିଛି ଲାଭ ନାହିଁ। ତ ହୋପ୍ କରୁଥିଲି ଯେ କୋଉଠି ମିଳୁ ମିଳୁ ଚାନ୍ସ ମିଳୁ, ତ ଫାଇନାଲି ମିଳିଗଲା। Thank you କହିବି ତାଙ୍କୁ ଯିଏ ଫୋନ୍ କରିଥିଲେ, ସୋ ଏତେ ବଡ଼ ଅପରଚ୍ୟୁନିଟି ଏଇଠି ଦେବା ପାଇଁ thank you so much.
ନିହାତି ଭାବରେ ମୁଁ ମଧ୍ୟ ଚାହିଁବି ଆପଣଙ୍କୁ ବେଷ୍ଟ ଶୁଭେଚ୍ଛା ଦେବାକୁ ଚାହିଁବି। ନିହାତି ଭାବରେ ତମେ ବିଦିଶା ଆଗକୁ ଆଗକୁ, ତମେ ବହୁତ କମ୍ ଏଜ୍ର ଅଛ, ଆଗକୁ ଆଗକୁ ଏମିତି ବହୁତ ଢେର ସାରା ପରଫର୍ମାନ୍ସ ଦିଅ, ଆଉ ମଧ୍ୟ ଅଭିନୟ କ୍ଷେତ୍ରକୁ ମଧ୍ୟ ଜଗିଥାଅ। ଅଭିନୟ କ୍ଷେତ୍ରରେ ମଧ୍ୟ ଆମ ଦର୍ଶକ ବନ୍ଧୁ ଯେତିକି ଭଲ ପାଉଛନ୍ତି ଆପଣଙ୍କୁ, ଆହୁରି ଅଧିକରୁ ଅଧିକ ଭଲ ପାଇବେ, ଆହୁରି ସ୍ନେହ ମଧ୍ୟ ଦେବେ। ଫ୍ୟାନ୍ମାନଙ୍କ ପାଇଁ ଆହୁରି କିଛିଟା କରିକି ଦେଖାଅ, ଯେଉଁଥିପାଇଁ ସେମାନଙ୍କର ମନରେ ମଧ୍ୟ ଆପଣ କଳାର ଯାଦୁର ଛାପ ମଧ୍ୟ ରହିପାରିବ। ତେବେ ଆଜିର ସମାଜରେ ଯେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଅଭିନୟ କ୍ଷେତ୍ରକୁ ଆସୁଛନ୍ତି, ସେମାନଙ୍କୁ କ'ଣ ଟିପ୍ସ ଦେବାକୁ ଚାହିଁବେ?
ଲାଇକ୍ ନିଜର ଗ୍ରୁମିଂ କରାଅ, ଲାଇକ୍ ଶିଖ ଯାଇକି କେମିତି କ'ଣ କରନ୍ତି କ'ଣ ନାହିଁ, ସେଇଟା ଦେଖିକି ଆସ୍ତେ ଆସ୍ତେ ଟ୍ରାଏ କଲେ ହେବ।
ଓକେ, ନିହାତି ଭାବରେ ଖୁବ୍ ସୁନ୍ଦର ଆଜିର ଆଲୋଚନା ରହିଲା ବିଦିଶା। ଆପଣଙ୍କ ଭଳି ଏକ ସୁନ୍ଦର ଇନୋସେଣ୍ଟ ଫେସ୍ର ଝିଅ ସହିତ ଆଜିର ଆଲୋଚନା। ଓଡ଼ିଶୀ ନୃତ୍ୟଶିଳ୍ପୀ, ମନରେ ନାହିଁ ଗର୍ବ, ନାହିଁ ଛନ୍ଦ, ନାହିଁ କପଟ, କିଛି ବି ସେ ମୁହଁରୁ କେବଳ ଇନୋସେନ୍ସ ହିଁ ଦେଖାଯାଉଛି। ଦର୍ଶକ ମଧ୍ୟ ଆପଣମାନେ ମଧ୍ୟ ଦେଖିପାରୁଥିବେ। ଖୁବ୍ ସୁନ୍ଦର ଆଜିର ଆଲୋଚନା ରହିଲା ବିଦିଶା ବସୁମଲ୍ଲୀଙ୍କ ସହିତ। ଆମ ଏମବିସି ଟିଭି ତରଫରୁ, ଆମ ତରଫରୁ ମଧ୍ୟ ଢେର ସାରା ଶୁଭେଚ୍ଛା। ତାଙ୍କ ଚଲାପଥ ଆଗକୁ ଆଗକୁ ଆହୁରି କୁସୁମିତ ହଉ, ଏହା ମଧ୍ୟ ଏମବିସି ଟିଭିର ଶୁଭେଚ୍ଛା ରହିବ। ଏଥିସହିତ ଆଜିର ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।